Hello students, welcome to CSP Berhampur YouTube channel. ତ ସମସ୍ତଙ୍କୁ welcome କରୁଛି ଆଜିର ସେସନକୁ। ତ ଷ୍ଟୁଡେଣ୍ଟ, ଯେମିତିକି ଆମେ ଜାଣିଛନ୍ତି କି CSP YouTube channel ତରଫରୁ ଦେନ୍ ତମମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସାର୍ ମାନଙ୍କ ପାଖରୁ ଡିଫରେଣ୍ଟ ଅନଲାଇନ୍ର କ୍ଲାସେସ୍ ଗୁଡ଼ିକୁ ପ୍ରୋଭାଇଡ଼ କରାହେଉଛି। ଅଫଲାଇନ୍ର କ୍ଲାସେସ୍ ସହିତ ଅନଲାଇନ୍ର କ୍ଲାସେସ୍ର ମଧ୍ୟ ସୁବିଧା CSP Berhampur YouTube channel ଦ୍ୱାରା ତମମାନେ ପାଇପାରୁଛ। ତ ନିହାତି ଭାବରେ ଆମେ ବହୁତ ଦିନ ତଳେ ବହୁତ ଗୁଡ଼ିଏ କ୍ଲାସେସ୍ କରିଥିଲେ, ଦେନ୍ କିଛି କ୍ଲାସେସ୍ ଆମେ କରି ବି ପାରିନଥିଲେ। ଦେନ୍ ସେ କ୍ଲାସେସ୍କୁ ବର୍ତ୍ତମାନ ଆମେ କ'ଣ କରିବାକୁ ଯାଉଛନ୍ତି? ଏଗେନ୍ କଣ୍ଟିନ୍ୟୁ କରିବା ପାଇଁ ଯାଉଛନ୍ତି। ତ ମୁଁ ତମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିଛି ଆଜି, ଠିକ୍ ଅଛି? ତ ଆମେ ସମସ୍ତେ ଜାଣିଛନ୍ତି କି ଯେତେବେଳେ ନ୍ୟୁ ଗଭର୍ଣ୍ଣମେଣ୍ଟର ଫର୍ମେସନ୍ ହେଲା, ତ ବର୍ତ୍ତମାନ ଆମର ନୂଆ ଗଭର୍ଣ୍ଣମେଣ୍ଟର ବଜେଟ୍ ବି ଆସିଛି। ତ ସେ ବଜେଟ୍କୁ ଆମେ ଡିସ୍କସନ୍ କରିବା। ବଟ୍ ତା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହିଁବି କି ଯଦି ପ୍ରଥମ ଥର ପାଇଁ CSP Berhampur YouTube ଚ୍ୟାନେଲକୁ ଭିଜିଟ୍ କରୁଥାଅ, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଫଳରେ କି ଯାହା ବି ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ ହେବ, ଦେନ୍ ତାର ନୋଟିଫିକେସନ୍ ତମମାନଙ୍କ ପାଖରେ ପହଞ୍ଚାଇ ପାରିବ। ଟେଲିଗ୍ରାମରେ ବି ଜଏନ୍ ହେଇପାରିବ, କମ୍ପିଟେଟିଭ୍ ସକ୍ସେସ୍ ପଏଣ୍ଟ ବ୍ରହ୍ମପୁର ସର୍ଚ୍ଚ କରିପାରିବ, କିମ୍ବା ଡିସ୍କ୍ରିପ୍ସନରେ ବି ପ୍ରେଜେଣ୍ଟ ଅଛି ଭିଡ଼ିଓର, ତମେ ସେଇଠି ଯାଇକି ଲିଙ୍କକୁ ଟେଲିଗ୍ରାମ ଚ୍ୟାନେଲ ବି ଜଏନ୍ ହେଇପାରିବ, ଯାହାଫଳରେ କି ଯାହା ସବୁ କ୍ଲାସେସ୍ ହୁଏ ଅଫଲାଇନ୍ କିମ୍ବା ଅନଲାଇନ୍, ଦେନ୍ ତାର ତମେ ସବୁ ଗୁଡ଼ାକ ହାର୍ଡ଼ କପି, ମାନେ ଆମେ କହିପାରିବା କି ସଫ୍ଟ କପି ଆକାରରେ PDF ଗୁଡ଼ାକୁ କମ୍ପାକ୍ଟ ଫର୍ମରେ କ'ଣ କରିପାରିବ? ପାଇପାରିବ ଆଉ ତାକୁ ତମେ ତମର ରିଭିଜନ ପର୍ପୋଜ ପାଇଁ ୟୁଜ୍ କରିପାରିବ। ତ ନିହାତି ଭାବରେ ଲେଟ୍ ନ କରିକି ସେସନକୁ ଆରମ୍ଭ କରିବା। ତ ପୁରା ବଜେଟ୍ ଆମେ ଦେଖିଲେ କି ଭାରତର ଫିନାନ୍ସ ମିନିଷ୍ଟର ନିର୍ମଲା ସୀତାରମଣଙ୍କ ଦ୍ୱାରା ଭାରତର ବଜେଟକୁ କ'ଣ କରାଗଲା? ଇଣ୍ଟ୍ରୋଡ୍ୟୁସ୍ କରାଗଲା। ତ ଗଭର୍ଣ୍ଣମେଣ୍ଟର ଫର୍ମେସନ ପରେ, ମୋଦିଙ୍କର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ଏଇଟା ତାଙ୍କର ପ୍ରଥମ ବଜେଟ୍ ଥିଲା, ଯେଉଁଟାକି 2024-25 ଆର୍ଥିକ ବର୍ଷ ପାଇଁ ଆଣାଗଲା। ତ ସବୁବେଳେ ଆମେ ଜାଣିଛନ୍ତି କି ଆର୍ଥିକ ବର୍ଷ 1 ଏପ୍ରିଲରୁ ଆରମ୍ଭ ହୁଏ ଆଉ ତା ସହିତ ସରେ 31 ମାର୍ଚ୍ଚରେ। କିନ୍ତୁ ଯେହେତୁ ସେ ସମୟରେ ଆମର ଗଭର୍ଣ୍ଣମେଣ୍ଟର କ'ଣ ଥିଲା ନା କେୟାର ଟେକର ଗଭର୍ଣ୍ଣମେଣ୍ଟ ଥିଲା, ଇଲେକ୍ସନ ପାଇଁ model code of conductor declaration ହେଇଯାଇଥିଲା, ତ ସେଥିପାଇଁ ଆମର ଯେଉଁ ବଜେଟଟା ଆସିଲା, ସେଇଟା ବର୍ତ୍ତମାନ ଆସିଲା, ଠିକ୍ ଅଛି? ଆମେ ଯଦି କହିପାରିବା କି ଜୁଲାଇରେ ଆସିଲା, ନହେଲେ ତ ପ୍ରାୟତଃ ସବୁବେଳେ କେବେ ଆସେ ନା ଏପ୍ରିଲ ମାସରେ ଚାଲି ଆସେ ବଜେଟ୍, ଠିକ୍ ଅଛି? ତ ଆଜିର ଡେଟ୍ରେ ଯଦି ଆମେ କହିବା, ତ 2024-25 ପାଇଁ ଯେଉଁ ବଜେଟ୍ ଆସିଲା ଆର୍ଥିକ ବର୍ଷ, ତାର ତ 1 ଏପ୍ରିଲ 2024ରୁ ଆରମ୍ଭ କରିକି 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏ ବଜେଟ୍ର ଭ୍ୟାଲିଡିଟି ରହିବ। ଦେନ୍ ଏଗେନ୍ ନେକ୍ସଟ ଇୟର ପୁଣି ଏପ୍ରିଲ ମାସରେ କ'ଣ ଆସିବ? ନୂଆ ବଜେଟ୍ ମଧ୍ୟ ଚାଲି ଆସିବ। ତ ବଜେଟ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାର ଅଧିକାର ଭାରତରେ କାହା ପାଖରେ ଥାଉଛି? ଦ ଫିନାନ୍ସ ମିନିଷ୍ଟରଙ୍କ ପାଖରେ ଥାଉଛି। ସମୟ ଥିଲା 2016 ପୂର୍ବକୁ ଯଦି ଆମେ ଚାଲିଯିବା, ତାହେଲେ ୟୁନିୟନ ବଜେଟ୍ ଆଉ ରେଲୱେ ବଜେଟ୍ ଅଲଗା ଅଲଗା ଆସୁଥିଲା। ରେଲୱେ ମିନିଷ୍ଟରଙ୍କ ଦ୍ୱାରା ରେଲୱେ ବଜେଟକୁ ଇଣ୍ଟ୍ରୋଡ୍ୟୁସ୍ କଲାବେଳେ ଜେନେରାଲ ବଜେଟକୁ ଫାଇନାନ୍ସ ମିନିଷ୍ଟରଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାହେଉଥିଲା। କିନ୍ତୁ ନରେନ୍ଦ୍ର ମୋଦିଙ୍କ ଗଭର୍ଣ୍ଣମେଣ୍ଟ 2016ରେ ମର୍ଜ କରିଦେଲେ ୟୁନିୟନ ବଜେଟରେ ଯେଉଁ ରେଲୱେ ବଜେଟ୍ ସେପାରେଟ୍ ଥିଲା ଆଉ ଜେନେରାଲ ବଜେଟ୍ ଥିଲା, ତାକୁ ସବମର୍ଜ କରିଦେଲା ପରେ ଆଜିର ଡେଟ୍ରେ କେବଳ ଗୋଟିଏ ମାତ୍ର ବଜେଟକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଏ, ତା ଭିତରେ ହିଁ ରେଲୱେ ବଜେଟ୍ ଇନକ୍ଲୁଡେଡ୍ ଥାଏ ଆଉ ଏ ବଜେଟକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଏ ଭାରତର ଫିନାନ୍ସ ମିନିଷ୍ଟରଙ୍କ ଦ୍ୱାରା, ଠିକ୍ ଅଛି? ତ ନିହାତି ଭାବରେ ଆମେ ପ୍ରଥମେ ଜାଣିବା ପାଇଁ ଚେଷ୍ଟା କରିବା କି ବଜେଟ୍ କ'ଣ, ଦେନ୍ ତାପରେ ଆମେ ଧୀରେ ଧୀରେ ଜାଣିବା ପାଇଁ ଚେଷ୍ଟା କରିବା କି କ'ଣ ନା ଏ ଯେଉଁ ବଜେଟ୍ ଯେଉଁ ଅଛି, ତ ବଜେଟ୍ରେ କ'ଣ କେମିତି ପ୍ରୋସେସ୍ ସବୁ କାମ କରେ, ଠିକ୍ ଅଛି? ତ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ପାଇଁ ଚେଷ୍ଟା କରିବା କି what is budget. ପ୍ରଥମେ ଆମେ ଜାଣିବା ପାଇଁ ଚେଷ୍ଟା କରିବା କି ବଜେଟ୍ କ'ଣ, ଠିକ୍ ଅଛି? ଦେଖ, ତ ପ୍ରଥମ ଜିନିଷ ଯଦି ଆମେ ଦେଖିବା କି ବଜେଟ୍ କ'ଣ, ତ Article 12 of the Indian Constitution, budget is known as the annual financial statement of the government, ଠିକ୍ ଅଛି? ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ମନେ ରଖିବ। ଏଇଠି ମନେ ରଖିବ କ'ଣ ନା Article 12 of the Indian Constitution ଯେଉଁ ଅଛି, ଇଏ କୋଉ ବିଷୟରେ କହୁଛି ନା ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ବିଷୟରେ କହୁଛି। ଯଦି ଆମକୁ କିଏ ପ୍ରଶ୍ନ, ଦେଖ, ମୁଁ ତମକୁ କହି କହି ଯିବି କି ଏକ୍ଜାମରେ କୋଉ ଟାଇପ୍ର କ୍ୱେଶ୍ଚିନ୍ସ ଆସିବ, ସେଥିପାଇଁ ଆଦୌ ୱରିଡ୍ ହବନି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କର। ଦେଖ, ତ what is budget? ଯଦି ଆମକୁ କିଏ ପଚାରେ କି ବଜେଟ୍ କ'ଣ, ଭାରତର ସମ୍ବିଧାନରେ କ'ଣ ତା ପାଇଁ କିଛି ପ୍ରୋଭିଜନ ଅଛି କି, ଆମେ କହିବା ୟେସ୍, ଭାରତର ସମ୍ବିଧାନରେ ଗୋଟେ ଆର୍ଟିକଲ ଅଛି 112, ଯିଏକି କାହା ବିଷୟରେ କହୁଛି ନା ବଜେଟ୍ ବିଷୟରେ କହୁଛି। ଆଉ ଯୋଉ ବଜେଟ୍ ଅଛି, ତ ବଜେଟ୍ର ଆକ୍ଚୁଆଲ ୱାର୍ଡ ଭାରତର ସମ୍ବିଧାନରେ କୋଉଠି ମଧ୍ୟ ମେନସନ କରାଯାଇ ନାହିଁ। ଆମେ ଯଦି କହିବା, କୌଣସି ଜାଗାରେ ବି ସମ୍ବିଧାନରେ ବଜେଟ୍ ବୋଲି ଲେଖା ହେଇନି, କିନ୍ତୁ ହଁ, ବଜେଟ୍ ପାଇଁ ଯୋଉ ଜିନିଷ ଲେଖା ହେଇଛି, that is annual financial statement. ତ ଏଇଟା ପଚାରିବ, ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟର ଅର୍ଥ କ'ଣ? ଗୋଟେ ଆର୍ଥିକ ବର୍ଷର ଆୟ ଆଉ ବ୍ୟୟର ଅଟକଳକୁ ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ କୁହାଯାଏ। ଆକୁ ହିଁ ଆମେ କ'ଣ ବୋଲି କହୁଛନ୍ତି? ବଜେଟ୍ କହୁଛନ୍ତି। ଆକୁ ହିଁ ଆମେ କ'ଣ ବୋଲି କହୁଛନ୍ତି? ବଜେଟ୍ ବୋଲି କହୁଛନ୍ତି। କ୍ଲିୟର ବର୍ତ୍ତମାନ ଏତିକି ସମସ୍ତଙ୍କର? Budget is not mention in the Constitution. ଦେଖ, ବଜେଟ୍ର ୱାର୍ଡ ଭାରତର ସମ୍ବିଧାନରେ କୌଣସି ଜାଗାରେ ମଧ୍ୟ କ'ଣ କରାଯାଇ ନାହିଁ? ମେନସନ୍ କରାଯାଇ ନାହିଁ। ଏଇଟା ବି ଟିକେ କ'ଣ କରିବ? ମନେ ରଖିବ, ଠିକ ଅଛି? ତ ବଜେଟ୍ର ୱାର୍ଡ ଭାରତର ସମ୍ବିଧାନରେ କୌଣସି ଜାଗାରେ ମଧ୍ୟ ମେନସନ୍ କରାଯାଇ ନାହିଁ। The statement of estimated receipt and expenditure of the government is in a financial year.
ଠିକ ଅଛି। ତ ମନେ ରଖିବ, ଗୋଟେ ଫାଇନାନ୍ସିଆଲ ଇୟର, ମୁଁ ଏବେ ତମକୁ କହିଲି, ଗୋଟେ ଫାଇନାନ୍ସିଆଲ ଇୟରର ଅର୍ଥ ହେଉଛି କ'ଣ ନା ଯଦି ଆମେ କହିବା ଏପ୍ରିଲ 1ରୁ ଆରମ୍ଭ କରିକି କୋଉ ପର୍ଯ୍ୟନ୍ତ ନା 31st of March ପର୍ଯ୍ୟନ୍ତ। ତାର ତ ଏଇ ଆର୍ଥିକ ବର୍ଷ ଭିତରେ ସରକାର କେତିକି ରିସିପ୍ଟ ଆଣିବେ, ତା ଅର୍ଥ କେତେ ଟଙ୍କାର ସରକାର କ'ଣ ରେଭେନ୍ୟୁ ପାଇବେ, ଆଉ ତା ସହିତ ସେ ବର୍ଷରେ ସରକାର କୋଉ ସେକ୍ଟରରେ କେତେ ଟଙ୍କାର ଏକ୍ସପେଣ୍ଡିଚର କରିବେ, ଖର୍ଚ୍ଚ କରିବେ। ତ ଆକୁ ଯେତେବେଳେ ଏଷ୍ଟିମେଟ୍ କରାଯାଏ ବର୍ଷ ଆରମ୍ଭରେ, ତାକୁ ହିଁ ଆମେ କ'ଣ ବୋଲି କହୁଛନ୍ତି? ବଜେଟ୍ କହୁଛନ୍ତି। ତାର ଅର୍ଥ ଓଡ଼ିଆରେ ଯଦି ମୁଁ କହିବି, ତାହେଲେ ଗୋଟେ ଆର୍ଥିକ ବର୍ଷରେ ସରକାରଙ୍କର ମୋଟ ଆୟ ଆଉ ବ୍ୟୟର ଅଟକଳକୁ କ'ଣ ବୋଲି କୁହାଯାଏ ନା ବଜେଟ୍ ବୋଲି କୁହାଯାଏ। The statement of estimated receipt and expenditure of the government in a financial year is called budget. That is called annual statement. Also, Indian Constitution not mention about any kind of budget word, but କ'ଣ ଲେଖା ହେଇଛି? The annual financial statement is mentioned in Article 112 of Indian Constitution. Union budget is classified into, ଯଦି ଆମେ କହିବା କି ରେଭେନ୍ୟୁ ବଜେଟ୍, ଠିକ ଅଛି, including tax and non tax revenue receipts, ଠିକ ଅଛି। ସେମିତି ଯଦି ଆମେ କହିବା କି and expenditure of the government, ଠିକ ଅଛି। ତାକୁ ଆମେ ଯଦି କହିବା କି ପ୍ରାୟତଃ ୟୁନିୟନର ଯୋଉ ବଜେଟ୍ ଅଛି, ଆକୁ ଆମେ କ'ଣ କହୁଛନ୍ତି? ଦି ଭାଗରେ ଭାଗ କରିଥାଉଛନ୍ତି। ଗୋଟେକୁ ଆମେ କହୁଛନ୍ତି ରେଭେନ୍ୟୁ ବଜେଟ୍, ଆଉ ଗୋଟେ କହୁଛି କ୍ୟାପିଟାଲ ବଜେଟ୍। ରେଭେନ୍ୟୁ ବଜେଟ୍ ଆଉ କ୍ୟାପିଟାଲ ବଜେଟ୍ରେ କ'ଣ ଡିଫରେନ୍ସ ଅଛି ନା ରେଭେନ୍ୟୁ ବଜେଟ୍ର ଅର୍ଥ ହେଉଛି including tax and non tax revenue। ସରକାର କୋଉ ସେକ୍ଟରରୁ କେତେ ଟଙ୍କାର ଟ୍ୟାକ୍ସ କିମ୍ବା ନନ୍ ଟ୍ୟାକ୍ସକୁ କ'ଣ କଲେ, ରିସିପ୍ଟ କଲେ, ଠିକ ଅଛି, and expenditure of the government, ଆଉ କୋଉଠି କେତେ ଖର୍ଚ୍ଚ କଲେ, ତାକୁ କ'ଣ କୁହାଯାଉଛି? ରେଭେନ୍ୟୁ ବଜେଟ୍ କୁହାଯାଉଛି। କୋଉଠୁ କେତେ ଟଙ୍କା ଆଣିଲେ ଆଉ କୋଉଠି କେତେ ଟଙ୍କା ଖର୍ଚ୍ଚ କଲେ। ଆଉ ଗୋଟେ ହେଉଛି capital budget, including capital receipt and payment of the government। ସରକାର କୋଉ ଜାଗାରୁ କେତେ ଟଙ୍କାର କ'ଣ କରିଛନ୍ତି, ଡାଇରେକ୍ଟ ଲୋନ୍ସ ଆଣିଛନ୍ତି କିମ୍ବା କୌଣସି କ୍ୟାପିଟାଲକୁ ରିସିଭ୍ କରିଛନ୍ତି, ପୁଞ୍ଜି ଆଣିଛନ୍ତି, ପେମେଣ୍ଟ ଆଣିଛନ୍ତି, ତାକୁ ଆମେ କ'ଣ କହୁଛନ୍ତି? କ୍ୟାପିଟାଲ ବଜେଟ୍ କହୁଛନ୍ତି, ଠିକ ଅଛି। ପ୍ରିପାରେସନ ଅଫ ବଜେଟ୍ କେମିତି ହୁଏ ଆମେ ଯଦି ଜାଣିବାକୁ ଚେଷ୍ଟା କରିବା, ତ how to preparation of budget, ବଜେଟ୍ର ପ୍ରିପାରେସନଟା କେମିତି ହୁଏ? ତ ପ୍ରଥମ ଜିନିଷ ଯଦି ଦେଖିବା, ତାହେଲେ ବଜେଟ୍ର ପ୍ରିପାରେସନ ହୁଏ କେମିତି? ଦେଖ ତ, Department of Economic Affairs, Ministry of Finance is the nodal body responsible for preparing of the budget। ତ ସବୁବେଳେ ମନେ ରଖିବ କି ମିନିଷ୍ଟ୍ରି ଅଫ ଫିନାନ୍ସ, ଅର୍ଥ ମନ୍ତ୍ରଣାଳୟ ଅଣ୍ଡରରେ ଗୋଟେ ଡିପାର୍ଟମେଣ୍ଟ କାମ କରେ, ତାର ନାଁ ହେଉଛି ଡିପାର୍ଟମେଣ୍ଟ ଅଫ ଇକୋନୋମିକ ଆଫେୟାର୍ସ, ଠିକ ଅଛି। ମନେ ରଖ, ମିନିଷ୍ଟ୍ରି ହେଉଛି ଫିନାନ୍ସ, କିନ୍ତୁ ତା ଅଣ୍ଡରରେ ଗୋଟେ ଡିପାର୍ଟମେଣ୍ଟ ଥାଉଛି, that is called Department of Economic Affairs, ଠିକ ଅଛି। ଆଉ ଇଏ କ'ଣ କରୁଛି ନା ନୋଡାଲ ବଡି ବା ଇମ୍ପୋର୍ଟାଣ୍ଟ ବଡି ଭାବରେ କାମ କରେ, ଯିଏକି ବଜେଟର ପ୍ରିପାରେସନ କରେ। Budget for a year is prepared by the budget division of Department of Economic Affairs. Economic Affair ଯେତେବେଳେ ବି ବଜେଟକୁ ପ୍ରିପେୟାର କରେ, ତ ସବୁବେଳେ କ'ଣ କରେ ନା ଗୋଟେ ବଜେଟ୍ ଯେତେବେଳେ ବି ୟୁନିୟନ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା କ'ଣ କରାଯାଏ ନା ପ୍ରିପେୟାର କରାଯାଏ, ତ ସବୁବେଳେ ବଜେଟକୁ ଗୋଟେ ବର୍ଷ ପାଇଁ ଡିପାର୍ଟମେଣ୍ଟ ଅଫ ଇକୋନୋମିକ ଆଫେୟାର ଦ୍ୱାରା କ'ଣ କରାଯାଏ? ପ୍ରିପେୟାର କରାଯାଏ। ତ କୋଉ ନୋଡାଲ ବଡି ଏଥିପାଇଁ ରେସ୍ପନ୍ସିବଲ? ତ Department of Economic Affairs is responsible for the preparation of nodal budget ବା ଗୋଟେ ଫାଇନାନ୍ସିଆଲ ଇୟରର ବଜେଟ୍, ଠିକ ଅଛି। It is prepared by broadly on the basis of detailed estimate expenditure ଆଉ ରିସିପ୍ଟସ। ଯଦି ଆମେ କହିବା କି ପ୍ରାୟତଃ ବଜେଟର ମିନିଂ ହେଇଥାଉଛି କି ଗୋଟେ ପର୍ଟିକୁଲାର ଫାଇନାନ୍ସିଆଲ ଇୟରରେ ଗଭର୍ଣ୍ଣମେଣ୍ଟ କୋଉଠୁ କେତେ ରିସିପ୍ଟସ କଲେକ୍ଟ କରିବେ ରେଭେନ୍ୟୁ ଆକାରରେ, ଆଉ କୋଉଠି କେତେ ଟଙ୍କା କ'ଣ କରିବେ ନା ଏକ୍ସପେଣ୍ଡିଚର ହବ, ତାଙ୍କର ଖର୍ଚ୍ଚ ହବ। ତ ଆର ହିଁ ଏଷ୍ଟିମେଟେଡଟାକୁ ଆମେ ବଜେଟ୍ ବୋଲି କହିଥାଉଛନ୍ତି। ବଜେଟକୁ ଆମେ ଯଦି କହିବା କି ପ୍ରିପେୟାର୍ଡ ଅନ୍ କ୍ୟାସ୍ ବେସିସ୍, ତାର ତାକୁ ଯେତେବେଳେ ପ୍ରିପେୟାର କରାଯାଏ, କ୍ୟାସ୍ର ବେସିସ୍ରେ ପ୍ରିପେୟାର କରାଯାଏ, whatever is expected to the actually received or paid under the proposed sanction during the financial year। ତାର ତ କୋଉଠି ଆକୁ ଆମେ ଯଦି କହିବା କ୍ୟାସ୍ ଆକାରରେ କ'ଣ କରାଯାଏ, ରିପ୍ରେଜେଣ୍ଟ କରାଯାଏ, ପ୍ରିପେୟାର କରାଯାଏ କି ଏତିକି ହଜାର କୋଟି ଟଙ୍କାର ଆମକୁ ରେଭେନ୍ୟୁ ଏଇ ଜାଗାରୁ କ'ଣ କରିବ, ମିଳିବ, ଆଉ ଏତିକି ହଜାର ଟଙ୍କାର ଆମକୁ କ'ଣ କରିବାକୁ ପଡ଼ିବ, ଏ ବର୍ଷ ଖର୍ଚ୍ଚ କରିବାକୁ ପଡ଼ିବ। ତାର ଅର୍ଥ କ୍ୟାସ୍ର ବେସିସ୍ରେ କ'ଣ କରାଯାଏ, ବଜେଟକୁ ପ୍ରିପେୟାର କରାଯାଏ। ଏଇଟା ମଧ୍ୟ ଟିକେ କ'ଣ କରିବ, ମନେ ରଖିବ। ସେମିତି ଯେତେବେଳେ ଆମେ ଆଗକୁ ବଢ଼ିବା, ଦେଖ, ଯେତେବେଳେ ଆମେ ଆଗକୁ ବଢ଼ିବା, ତ ପ୍ରେଜେଣ୍ଟେସନ ଅଫ ବଜେଟ୍, ବଜେଟକୁ ରିପ୍ରେଜେଣ୍ଟ କିଏ କରନ୍ତି? ଆମେ ଯଦି କହିବା କି ଉପସ୍ଥାପନ କିଏ କରନ୍ତି ବଜେଟକୁ, ଯଦି ଆମକୁ ପଚରାଯିବ, ତାହେଲେ ମନେ ରଖ କ'ଣ ନା President in every financial year cause to be laid before the both houses of parliament the annual financial statement। ଦେଖ, ଏଇଠି ପିଲା ଭୁଲ କରିଦିଅନ୍ତି କ'ଣ ନା ଫାଇନାନ୍ସ ମିନିଷ୍ଟର କରନ୍ତି, କିନ୍ତୁ ମନେ ରଖ, ରିପ୍ରେଜେଣ୍ଟ ଆଉ ପ୍ରେଜେଣ୍ଟ ଏ ଭିତରେ କ'ଣ ଥାଉଛି ନା ଡିଫରେନ୍ସ ଥାଉଛି। ପାର୍ଲାମେଣ୍ଟରେ ଯିଏ ରିପ୍ରେଜେଣ୍ଟ କରିବେ ମାନେ ଯିଏକି ବଜେଟକୁ ପଢିକି ଲୋକଙ୍କୁ ଜଣେଇବେ, ସେ ହେଉଛନ୍ତି ଫାଇନାନ୍ସ ମିନିଷ୍ଟର। କିନ୍ତୁ ମନେ ରଖିବ ସବୁବେଳେ ରାଷ୍ଟ୍ରପତି ହେଉଛନ୍ତି ସେଇ ପର୍ସନ ଯିଏକି କ'ଣ କରିବେ ନା ଏଭ୍ରି ଫାଇନାନ୍ସିଆଲ ଇୟରରେ ବଜେଟଟାକୁ କ'ଣ କରିବେ, ପାର୍ଲାମେଣ୍ଟରେ ବୋଥ ହାଉସରେ କ'ଣ କରିବେ, ରଖିବେ। ପାର୍ଲାମେଣ୍ଟର ବୋଥ ହାଉସରେ କ'ଣ କରିବେ, ରଖିବେ। ନର୍ମାଲି ସବୁବେଳେ ବଜେଟକୁ କୋଉଠି ଇଣ୍ଟ୍ରୋଡ୍ୟୁସ କରାଯାଏ? ଲୋକସଭା। କିନ୍ତୁ ତାପରେ ସେ ରାଜ୍ୟସଭାକୁ ବି ଯାଏ, ଠିକ ଅଛି, ରାଜ୍ୟସଭାକୁ ପଠାଯାଏ।
କିନ୍ତୁ ଆଉ ରାଜ୍ୟସଭାରେ ଫାଇନାନ୍ସ ମିନିଷ୍ଟର କ'ଣ କରନ୍ତିନି? ତାକୁ ପଢ଼ନ୍ତିନି। କେବଳ କୋଉଠି ପଢ଼ନ୍ତି? ଲୋକସଭାରେ। କିନ୍ତୁ ଦୁଇଟା ଯାକ ହାଉସ୍ ଉପରେ ତାକୁ କ'ଣ କରାଯିବ? ରଖାଯିବ। ଆଉ କିଏ ରଖନ୍ତି? ରାଷ୍ଟ୍ରପତି। ରାଷ୍ଟ୍ରପତି ରଖିଲା ପରେ ଫାଇନାନ୍ସ ମିନିଷ୍ଟର ଆକୁ କ'ଣ କରନ୍ତି? ଦେଶ ପାଇଁ ଡେଡିକେଟ୍ କରନ୍ତି। In the parliament, the budget is presented by the union finance minister. ଠିକ ଅଛି? ତ ପ୍ରେଜେଣ୍ଟେସନ ପାର୍ଲାମେଣ୍ଟରେ ରଖନ୍ତି କିଏ ନା ପ୍ରେସିଡେଣ୍ଟ, କିନ୍ତୁ ତାକୁ ରିପ୍ରେଜେଣ୍ଟ କରିକି ଲୋକଙ୍କୁ ଜଣାନ୍ତି କିଏ ନା ଭାରତର finance minister, union finance minister. In the parliament, the budget is represented by the union government. Bharat ସରକାରଙ୍କ ତରଫରୁ ସିଏ କ'ଣ କରନ୍ତି? Into two parts consisting of part A and part B. Part 1 ରେ କ'ଣ ହବ ଦେଖ। ତ ପାର୍ଟ ଏ ରେ କ'ଣ ହବ? ତ part A, it is the micro economic part. ଦେଖ, ଦି ପ୍ରକାର ଇକୋନୋମି ଆମର ଥାଏ ନା, ଗୋଟେ ମାକ୍ରୋ ଇକୋନୋମି, ଗୋଟେ ମାଇକ୍ରୋ ଇକୋନୋମି। ତ ପ୍ରଥମେ ଗୋଟେ ମାକ୍ରୋ ଇକୋନୋମିକୁ ନିଆହବ, ଠିକ ଅଛି? ମାନେ ୱାର୍ଲଡ ୱାଇଡ ଆମ ଘରେ କେମିତି ଘର ଚଳୁଛି, that is micro economy, that is one type of economy. କି ଆମେ ଘରେ କେତେ ଟଙ୍କା ବାପା ରୋଜଗାର କରୁଛନ୍ତି ବା ଆମେ କେତେ ଟଙ୍କା ରୋଜଗାର କରୁଛନ୍ତି, ସେ ଟଙ୍କାରୁ ଆମେ କେତେ ଖର୍ଚ୍ଚ କରୁଛନ୍ତି, କେତେ ସେଭିଂ କରୁଛନ୍ତି, କୋଉଠି ପାଇଁ କେତେ ଟଙ୍କା ଆମେ ଖର୍ଚ୍ଚ କରିବା, ଏ ମାସରେ ଏତିକି ଟଙ୍କା କ'ଣ ହବ ନା ଏଣ୍ଟରଟେନମେଣ୍ଟ ପାଇଁ ଆମେ ଖର୍ଚ୍ଚ କରିବା, ଏତିକି ଟଙ୍କା ଟ୍ରାଭେଲ ପାଇଁ ଖର୍ଚ୍ଚ କରିବା, ଏତିକି ଟଙ୍କା ଖାଦ୍ୟ ପାଇଁ, ଏତିକି ଟଙ୍କା ମେଡିକାଲ ପାଇଁ, ଏତିକି ଟଙ୍କା ଶିକ୍ଷା ପାଇଁ। ତାର ତ ଆମେ ବି ଆମର କ'ଣ କରୁଛନ୍ତି ନା ଗୋଟେ ଛୋଟ ବଜେଟ ତିଆରି କରନ୍ତି। ଆଉ ସେମିତି ଦେଶ ମଧ୍ୟ କ'ଣ କରେ? ଗୋଟେ ବଡ଼ ବଜେଟ ତିଆରି କରେ। ଆମ ଘରଟା ଯଦି ଆମ ପାଇଁ ବଡ଼ ହେଲା, ତାହେଲେ ଦେଶର ପ୍ରଧାନମନ୍ତ୍ରୀ ଆଉ ଫାଇନାନ୍ସ ମିନିଷ୍ଟରଙ୍କ ପାଇଁ ଦେଶ ହେଉଛି ଘର। ଆଉ ସେ କଣ୍ଡିସନରେ କ'ଣ ନା ପୁରା ଦେଶ ପାଇଁ ସେମାନେ ଯୋଉ ବଜେଟର ପ୍ରିପାରେସନ କରିବେ, ତାକୁ କ'ଣ କହୁଛି? ମାକ୍ରୋ ଇକୋନୋମିକ ପାର୍ଟ ବୋଲି କୁହାଯିବ। ତ macro economic part, the budget where various schemes and priorities from the government are announced and allocation are made to several sectors. ଏଥିରେ କ'ଣ କରାହବ ନା ସରକାରଙ୍କର ବିଭିନ୍ନ ସ୍କିମ୍ ବିଷୟରେ ଲୋକଙ୍କୁ କ'ଣ କରାହବ ନା ଫେସିଲିଟେଟ୍ କରାହବ। ଯେମିତିକି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ହେଇଗଲା, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ହେଇଗଲା, ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ହେଇଗଲା, ପିଏମ୍ କିଷାନ ଯୋଜନା ହେଇଗଲା, ଠିକ ଅଛି, ପିଏମ୍ ସୂର୍ଯ୍ୟଘର ବିଜଲି ଯୋଜନା ହେଇଗଲା। ତାର ତ ସରକାରଙ୍କର ଯେତେ ସବୁ କ'ଣ ଅଛି, ୱେଲଫେୟାର ସ୍କିମ୍ସ ଅଛି, ସେ ସବୁ ଯେତେବେଳେ କ'ଣ କରାଯିବ, ତା ପାଇଁ ଟଙ୍କାର ଆଲୋକେଟ୍ କରାଯିବ, ତା ପାଇଁ ଟଙ୍କାର ଆଲୋକେଟ୍ କରାଯିବ, ତାହେଲେ ତାକୁ ଆମେ କ'ଣ ବୋଲି କହୁଛନ୍ତି? Macro economic part of the budget, that is the part A. ଆଉ ଗୋଟେ ହେଉଛି ପାର୍ଟ ବି। ଆମେ କହିବା କି କ'ଣ ସେ ପାର୍ଟ ବିଟା? ତମର ପାର୍ଟ ବିଟା ବେସିକାଲି ଯଦି ଆମେ କହିବା, ତ ଏଇଟା deals with the financial bill. ଇଏ କାହା ଉପରେ ବେଶୀ କରିକି ଫୋକସ୍ କରେ ନା ଇଏ ସବୁବେଳେ ବେଶୀ କରିକି କାହା ଉପରେ ଫୋକସ୍ କରେ ନା ଫାଇନାନ୍ସିଆଲ ବିଲ୍ ଉପରେ ଫୋକସ୍ କରେ। ଆମେ କହିବା, what is the meaning of financial bill? Financial bill which contains a taxation proposal such as the income tax revision and indirect tax. ଯେମିତି ତମେ ଲକ୍ଷ୍ୟ କରିଥିବ, ଆମେ ବି ଦେଖିବା କି ଲାଷ୍ଟ ଇୟରରେ କ'ଣ କରାହେଇଥିଲା। ଲାଷ୍ଟ ଇୟରରେ ଯଦି ଆମେ କହିବା କ'ଣ କରାହେଇଥିଲା ନା ଯୋଉ ବଜେଟ୍ ଥିଲା, ବଜେଟରେ ଇନକମ୍ ଟ୍ୟାକ୍ସର ଯୋଉ ସ୍ଲାବ୍ ଥିଲା, 0ରୁ 5 ଲାକ୍ସ ପର୍ଯ୍ୟନ୍ତ କ'ଣ କରାହେଇଥିଲା? ଟ୍ୟାକ୍ସ ଫ୍ରି କରାହେଇଥିଲା। କିନ୍ତୁ ଏବେ ସରକାର କଲେ କି କ'ଣ ନା 0ରୁ 3 ଲକ୍ଷ ପର୍ଯ୍ୟନ୍ତ ହେଲେ ହିଁ ଟ୍ୟାକ୍ସ ଫ୍ରି ହବ। ତାଠୁ 3 ଲକ୍ଷରୁ ଯଦି ଅଧିକ ତମେ କରୁଛ, ତାହେଲେ ତମେ ଜିଏସଟି ସ୍ଲାବ୍ ଭିତରେ ଆସିବ, ତମେ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଭିତରେ ଆସିବ, ତମକୁ ଇନକମ୍ ଟ୍ୟାକ୍ସ ପେ କରିବାକୁ ପଡ଼ିବ। ତାର ଅର୍ଥ ଯଦି ଟ୍ୟାକ୍ସ କୋଉଠି ବଢ଼େଇବାର ଅଛି, ଟ୍ୟାକ୍ସ କମେଇବାର ଅଛି, ଠିକ ଅଛି, ତାକୁ ରିଭିଜନ କରିବାର ଅଛି, ଡାଇରେକ୍ଟ ଟ୍ୟାକ୍ସ ହଉ କି ଇନଡାଇରେକ୍ଟ ଟ୍ୟାକ୍ସ ହଉ, GST is a indirect tax, but income tax is a direct tax. ତାର ତ କୌଣସି ଟ୍ୟାକ୍ସେସନର ଫିଲ୍ଡରେ ଯଦି ବଜେଟରେ କିଛି ଚେଞ୍ଜେସ୍ ହୁଏ, ତାହେଲେ ତାକୁ କ'ଣ କୁହାଯିବ? ପାର୍ଟ ବି ବୋଲି କୁହାଯିବ। ତ ପାର୍ଟ ଏ ହେଉଛି କ'ଣ ନା ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍କୁ ଫେସିଲିଟେଟ୍ କରାଇବ, ଯାହା ପାଇଁ ଟଙ୍କାର ଆଲୋକେସନ କରାଯିବ। ପାର୍ଟ ବି ଯୋଉଟାକି ଫାଇନାନ୍ସିଆଲ ବିଲ୍ ବିଷୟରେ କ'ଣ କରିବ? କହିବ, ଆଉ ବିଶେଷ କରିକି ଇନକମ୍ ଟ୍ୟାକ୍ସର ରିଭିଜନ ଆଣ୍ଡ ଇନଡାଇରେକ୍ଟ ଟ୍ୟାକ୍ସ ବିଷୟରେ କହିବ। ମେଜର ବଜେଟ ଡକ୍ୟୁମେଣ୍ଟ ଯଦି ଆମେ ନବା କି କୋଉଠି କୋଉଠି ସମ୍ବିଧାନରେ ମେଜର ଡକ୍ୟୁମେଣ୍ଟ ସମ୍ବିଧାନରେ ବଜେଟ ପାଇଁ ଅଛି, ତ apart from the finance minister's budget speech, following document are presented into parliament. ଯେତେବେଳେ ଭାରତର ଫାଇନାନ୍ସ ମିନିଷ୍ଟର ତାଙ୍କର ବଜେଟକୁ କ'ଣ କରନ୍ତି? ପାର୍ଲାମେଣ୍ଟରେ ରିପ୍ରେଜେଣ୍ଟ କରନ୍ତି, ତ ସେ ସମୟରେ ତାଙ୍କର କିଛି କ'ଣ ଥାଏ? ଡକ୍ୟୁମେଣ୍ଟ ସେ ଧରିକି ଆସନ୍ତି, ଯେମିତି annual financial statement, that is also called budget, ଯୋଉଟାକି ମୁଁ ଷ୍ଟାର୍ଟିଂରେ ତମକୁ କହିଲି 112। Demand for grants. Demand for grants ଅର୍ଥ ସବୁ ରାଜ୍ୟମାନେ କୋଉଠି କେତେ ଟଙ୍କାର ଡିମାଣ୍ଡ କରିଛନ୍ତି, କିନ୍ତୁ ସରକାର କୋଉଠି କେତେ ଟଙ୍କାର ଗ୍ରାଣ୍ଟ ଦେଲେ, ତାକୁ କୁହାଯିବ ଡିମାଣ୍ଡ ଫର ଗ୍ରାଣ୍ଟ। ଠିକ ଅଛି? ସପୋଜ ଓଡ଼ିଶା ମାଗିଛି 10,000 କୋଟି, ସରକାର ଦେଲେ 8,000 କୋଟି। ଠିକ ଅଛି? ୱେଷ୍ଟ ବେଙ୍ଗଲ ମାଗିଛି 15,000 କୋଟି, ସରକାର ଦେଲେ 10,000 କୋଟି। ତାର ତ ଏଇଟାକୁ କ'ଣ କୁହାଯିବ? ଡିମାଣ୍ଡ ଫର ଗ୍ରାଣ୍ଟ। ତ ଏଇଟାକୁ ବି ଧରିକି ଆସିବେ। ଫାଇନାନ୍ସିଆଲ ବିଲ୍ ଅଣ୍ଡର ଆର୍ଟିକଲ 10। କାହିଁକି ନା ଯଦି ଫାଇନାନ୍ସିଆଲ ବିଲ୍ ନ ଆଣି ପାରୁଛନ୍ତି, ତାହେଲେ କେବେ ବି କ'ଣ ହେଇପାରିବନି? ଟ୍ୟାକ୍ସରେ କମା କିମ୍ବା ବଢ଼ା ଯାଇପାରିବ ନାହିଁ। ଟ୍ୟାକ୍ସରେ କମେଇବା କିମ୍ବା ବଢ଼େଇବା, ଏଇଟା ସବୁବେଳେ ଫାଇନାନ୍ସିଆଲ ବିଲ୍ ଉପରେ ଡିପେଣ୍ଡ କରେ, ଯୋଉଟାକି ଆମର କ'ଣ ଫାଇନାନ୍ସ ବିଲ୍। ବେସିକାଲି ଯଦି ଆମେ କହିବା, ଫାଇନାନ୍ସ ବିଲ୍ ଯୋଉଟା ଫାଇନାନ୍ସିଆଲ ବିଲ୍ 117, ମନି ବିଲ୍ ଯୋଉଟା ଅଛି ସେଟା 110। ତାର ତ ମନି ବିଲ୍, ଫାଇନାନ୍ସିଆଲ ବିଲ୍ ବି ଆ ସହିତ କ'ଣ ଅଛି? ରିଲେଟେଡ୍ ଅଛି। ଡିମାଣ୍ଡ ଫର ଗ୍ରାଣ୍ଟ ଆର୍ଟିକଲ 113, ସେଇଟା ବି କ'ଣ ଅଛି? ଇନକ୍ଲୁଡେଡ୍ ଅଛି। ଆଉ ତା ସହିତ part 12 of Indian Constitution, that is the annual financial statement, ଯୋଉଟାକୁ ଆମେ ବଜେଟ୍ କହୁଛନ୍ତି, ସିଏ ବି କ'ଣ ଅଛି? ପ୍ରେଜେଣ୍ଟେଡ୍ ଅଛି। ଫିସ୍କାଲ ପଲିସି ଷ୍ଟେଟମେଣ୍ଟ ମ୍ୟାଣ୍ଡେଟେଡ୍, ଆମେ କହିବା କି କ'ଣ ନା mandated under FRBM Act, ଠିକ ଅଛି। ତ ଗୋଟେ କ'ଣ ଅଛି? FRBM act ଅଛି, ଯେଉଁଥିରେ କି ମାକ୍ରୋ ମାଇକ୍ରୋ ଫ୍ରେମୱାର୍କ ଷ୍ଟେଟମେଣ୍ଟ ଆସେ। ଆଉ ଗୋଟେ ହେଉଛି କ'ଣ ନା medium term fiscal policy cum fiscal policy strategy statement, ଠିକ ଅଛି। ଯେଉଁଥିରେ କି ସରକାର, ଦେଖ, ଦେଶରେ ଇନଫ୍ଲେସନକୁ କମେଇବା ଆଉ ବଢ଼େଇବା ଦେଶରେ ଦୁଇ ଜଣଙ୍କ ହାତରେ ଅଛି। ଗୋଟେ ହେଉଛି RBI, ଆଉ ଗୋଟେ ହେଉଛି ଭାରତ ସରକାର। ଭାରତ ସରକାର ଯଦି ଚାହିଁବେ, ତାହେଲେ ଇନଫ୍ଲେସନ ବା ମୁଦ୍ରାସ୍ଫୀତି ଯୋଉଟାକୁ ଆମେ କହୁଛନ୍ତି, ତାକୁ କ'ଣ କରିପାରେ? କମେଇ ଦେଇପାରେ, ବଢ଼େଇ ଦେଇପାରେ ଦିଲ୍ଲୀରେ ବସିକି। ସେମିତି RBI ଯଦି ଚାହିଁବ, ତାହେଲେ ମୁମ୍ବାଇରେ ବସିକି କ'ଣ କରିପାରିବ ନା ଦେଶର ଦରଦାମକୁ ବଢ଼େଇ ଦେଇପାରେ, କମେଇ ଦେଇପାରେ। କାହିଁକିନା RBI ପାଖରେ ଗୋଟେ ମେକାନିଜମ ଅଛି, ତାକୁ ଆମେ କ'ଣ ବୋଲି କହୁଛନ୍ତି ନା ମନିଟାରୀ ପଲିସି। କ'ଣ କୁହାଯାଉଛି? Monetary policy. Bharat ସରକାରଙ୍କ ପାଖରେ ଗୋଟେ ମେକାନିଜମ ଅଛି, ତାକୁ କ'ଣ କୁହାଯାଉଛି? Fiscal policy. Fiscal ପଲିସିରେ ସରକାର କ'ଣ କରିପାରନ୍ତି? ଟ୍ୟାକ୍ସ କମେଇ କିମ୍ବା ବଢ଼େଇ ଦେଇପାରନ୍ତି। ସେମିତି ମନିଟାରୀ ପଲିସିରେ RBI କ'ଣ କରିପାରେ ନା ବ୍ୟାଙ୍କ ମାନଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯେଉଁ ଲୋନ୍ ନିଆଯାଏ, repo rate and reverse repo rate of Reserve Bank of India, ତାକୁ କ'ଣ କରିଦେଇପାରେ? କମେଇ ଦେଇପାରେ କିମ୍ବା ବଢ଼େଇ ଦେଇପାରେ। ଆଉ ଏଇ କଣ୍ଡିସନରେ ଆମେ ଯଦି କହିବା କି କ'ଣ, ଏଇଟାକୁ ମଧ୍ୟ ରିପ୍ରେଜେଣ୍ଟ କରାଯାଏ କାହା ଦ୍ୱାରା ନା ଫାଇନାନ୍ସ ମିନିଷ୍ଟରଙ୍କ ଦ୍ୱାରା। ସେମିତି ଅଦର ଏକ୍ସପ୍ଲାନେଟରୀ ଡକ୍ୟୁମେଣ୍ଟ କ'ଣ ଥିବ ନା ଏକ୍ସପେଣ୍ଡିଚର ବଜେଟ୍ ଅଲଗା ଆସିବ, ରିସିପ୍ଟ ବଜେଟ୍ ଅଲଗା ଆସିବ, କି ସରକାର କୋଉଠୁ କେବଳ କେତେ ଟଙ୍କା ଆଣିବେ, ଠିକ ଅଛି। ମାନେ କୋଉଠୁ କେତେ ଟଙ୍କା ଆଣିବେ ତାର ବଜେଟ୍, କୋଉଠି କେତେ ଟଙ୍କା ଖର୍ଚ୍ଚ କରିବେ ତାର budget, that is expenditure budget and receipt budget. ସେମିତି ଏକ୍ସପେଣ୍ଡିଚର ପ୍ରୋଫାଇଲ, ମାନେ ପୁରା ଦେଖାହବ କି କୋଉ ଜାଗାରେ ଆମେ କେତେ ଟଙ୍କା ଖର୍ଚ୍ଚ କରିବା। ବଜେଟ୍ ଏଟ୍ ଏ ଗ୍ଲାନ୍ସ ଗୋଟେ ଆସିବ, ଠିକ ଅଛି। ମାନେ ବଜେଟ୍ର ଗୋଟେ ଗ୍ଲାନ୍ସ ଆସିବ, ଯୋଉଟାକି ଏବେ ଆମେ ଦେଖୁଛନ୍ତି ଯୋଉଟା, that is the highlighted point of the budget. ଆଜି ଆମେ ଯୋଉଟା ଦେଖିବା, ସବୁ ତ ଆମେ ଦେଖିବାନି, ହାଇଲାଇଟେଡ୍ ଦେଖିବା। ସେମିତି ଗୋଟେ ପୁରା ନଜରରେ ଯେମିତି ବଜେଟକୁ ଦେଖାଯାଇ ପାରିବ। Key feature of the budget ସେମିତି ଗୋଟେ ଆସେ, ଠିକ ଅଛି। କି ଫିଚର ଯୋଉଥିରେ କି କେବଳ ପଏଣ୍ଟ ୱାଇଜ ଲେଖା ହେଇଥିବ କି 24-25 ଆର୍ଥିକ ବର୍ଷରେ ଏଇଆ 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 ହବ। Implementation of budget announcement 2023-24। ଆଉ ତାପରେ ଫାଇନାଲି କୋଉଟା ନା ଯୋଉ ଇମ୍ପ୍ଲିମେଣ୍ଟେସନ ଅଫ ବଜେଟ୍ ଆସିବ, ସେଇଟା ଫାଇନାଲି ଆସିବ, ଠିକ ଅଛି। ତ ଏବେ ଆମେ ଯଦି ହିଷ୍ଟ୍ରି ଅଫ ବଜେଟକୁ ଯିବା, ତାହେଲେ ଇଣ୍ଡିଆନ ଇଣ୍ଟରିମ୍ ବଜେଟ୍ ବିଷୟରେ ଆମେ ବର୍ତ୍ତମାନ ପଢୁଛନ୍ତି, କାହିଁକିନା ସେମିତିରେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ 4 ମାସ ହେଇଗଲାଣି, ଠିକ ଅଛି। ଆଉ 4-5 ମାସ ପରେ କ'ଣ ହବ ନା ଫାଇନାନ୍ସିଆଲ ଇୟର ଆଉ 4, 5, 6 ମାସ ପରେ ସରିଯିବ। ସେଥିପାଇଁ ଏଟାକୁ ମଧ୍ୟବର୍ତ୍ତୀକାଳୀନ ଆମେ ବଜେଟ୍ ବୋଲି କହୁଛନ୍ତି। ତ ହିଷ୍ଟ୍ରି ଅଫ ବଜେଟକୁ ଯଦି ଆମେ ଦେଖିବା, ତାହେଲେ ପ୍ରି ଇଣ୍ଡିପେଣ୍ଡେନ୍ସକୁ ଯଦି ଆମେ ଚାଲିଯିବା, ମାନେ ଭାରତ ସ୍ୱାଧୀନତା ପୂର୍ବରୁ budget was first introduced on 7th of April 1860. 1860ରେ, ଯେଉଁ ସମୟରେ କି ଭାରତର ଭାଇସରୟ ଥିଲେ କିଏ ନା ଲର୍ଡ କେନିଂ। ତ ଲର୍ଡ କେନିଂ ଯେତେବେଳେ ଭାରତର ଭାଇସରୟ ଥିଲେ, ଭାରତ ଯେତେବେଳେ କି 1858ରେ କ'ଣ ହେଲା, କମ୍ପାନୀ ଶାସନ ଶେଷ ହେଲା ଆଉ କ୍ରାଉନ୍ ଶାସନ ଆରମ୍ଭ ହେଲା, ତ 1860ରେ 7 ଏପ୍ରିଲରେ ପ୍ରଥମ ଥର ପାଇଁ ଭାରତରେ, ପରାଧୀନ ଭାରତରେ ବା ସ୍ୱାଧୀନତା ପୂର୍ବ ଭାରତରେ ପ୍ରଥମ ଥର ପାଇଁ ବଜେଟକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। 2 years after the transfer of Indian administration from East India Company to British Crown. କାହିଁକିନା ଆର ହିଁ 2 ବର୍ଷ ପୂର୍ବରୁ କ'ଣ ହେଇଥିଲା ନା କମ୍ପାନୀ ଶାସନର ଏଣ୍ଡ ହେଇଯାଇଥିଲା ଆଉ କ୍ରାଉନ୍ ଶାସନ ଆରମ୍ଭ ହେଇଥିଲା 1858ର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରେ। ତ 1860ରେ ବଜେଟ୍ କ'ଣ ହେଇଥିଲା? ଆରମ୍ଭ ହେଇଥିଲା 7 ଏପ୍ରିଲରେ ପ୍ରଥମ ଜିନିଷ। The first finance minister who presented the budget was James Wilson, ଜଣେ ବ୍ରିଟିଶ ପର୍ସନ। ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ଥିଲା, ବ୍ରିଟିଶଙ୍କର ଗଭର୍ଣ୍ଣମେଣ୍ଟ ଥିଲା, ତ finance minister is always British person ଥିଲେ। ତ ଫାଇନାନ୍ସ ମିନିଷ୍ଟର ଥିଲେ କିଏ ନା ଜେମ୍ସ ୱିଲସନ୍, ଯିଏକି ପରାଧୀନ ଭାରତର ପ୍ରଥମ ଅର୍ଥମନ୍ତ୍ରୀ ଭାବରେ କ'ଣ କରିଥିଲେ? ବଜେଟକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେତେବେଳକୁ ମିନିଷ୍ଟର କୁହାହଉନଥିଲା, ଫାଇନାନ୍ସ ମେମ୍ବର କୁହାହଉଥିଲା, law member, finance member, revenue member. ତ ଇଏ କ'ଣ ଥିଲେ? ଫାଇନାନ୍ସ ମେମ୍ବର। କାହିଁକିନା ସେତେବେଳକୁ ପୋର୍ଟଫୋଲିଓ ସିଷ୍ଟମ ବି ଆରମ୍ଭ ହବ 1861ରେ, 60ରେ ଆରମ୍ଭ ହେଇନି, 61ରେ ଆରମ୍ଭ ହବ। ସେମିତି Mister Liaquat Ali Khan, member of the interim government, presented the budget in 1947-48. ଯେତେବେଳେ ଭାରତ ସ୍ୱାଧୀନ ହେଲା, ଭାରତରେ ଗୋଟେ ମଧ୍ୟବର୍ତ୍ତୀକାଳୀନ ସରକାର ତିଆରି କରାଗଲା, କାହିଁକିନା ଭାରତରେ ତ ପ୍ରଥମ ଜେନେରାଲ ଇଲେକ୍ସନ 1952ରେ ରେଜଲ୍ଟ ଆସିଲା। ଆଉ ପ୍ରଥମ ଫାଇନାନ୍ସ ମିନିଷ୍ଟର ସ୍ୱାଧୀନ ଭାରତରେ ତ ଆମେ ଯଦି କହିବା କି ଯଦି ଆମେ କହିବା କି ସନ୍ମୁଗମ ଚେଟ୍ଟି ଆସିବେ। କିନ୍ତୁ ତା ପୂର୍ବରୁ ଯଦି ଆମେ କହିବା କି ଯେଉଁ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଥିଲା, ସେଥିରେ ମୁସଲିମ ଲିଗର ଜଣେ ପର୍ସନକୁ କ'ଣ କରାଯାଇଥିଲା? ଫିନାନ୍ସ ମିନିଷ୍ଟର ବନାଯାଇଥିଲା। Jawaharlal Nehru was the prime minister of the interim government in 1947 and the Muslim League member, that is Liaquat Ali Khan, ଇଏ କ'ଣ ଥିଲେ? Was the finance minister of the interim government. Muhammad Ali Jinnah not participated in the Liaquat, ଆମେ ଯଦି କହିବା କି ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ, ଠିକ ଅଛି। ତ ସେମିତି ମହାତ୍ମା ଗାନ୍ଧୀ ବି ନଥିଲେ, ମହମ୍ମଦ ଅଲି ଜିନ୍ନା ବି ନଥିଲେ। ତ ଲିଆକତ ଅଲି ଖାଁ ମୁସଲିମ ଲିଗ ତରଫରୁ ଫାଇନାନ୍ସ ମିନିଷ୍ଟର ବନିଥିଲେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟରେ। ଆଉ ସିଏ କ'ଣ କରିଥିଲେ? 47-48ର ଯୋଉ ବଜେଟ୍, ସ୍ୱାଧୀନ ଭାରତର ଯୋଉ ବଜେଟ୍, ଏଇଟା ପ୍ରଥମେ ଲିଆକତ ଅଲି ଖାଁ କ'ଣ କରିଥିଲେ? ଧରିକି ଆସିଥିଲେ। ତାର ତ ପରାଧୀନ ଭାରତରେ ଆମେ ଯଦି କହିବା କି ଧରିକି ଆସିଥିଲେ କିଏ ନା ପ୍ରଥମେ ଯିଏ ଧରିକି ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ଯୋଉ ପର୍ସନ, ତାଙ୍କ ନାଁ ଥିଲା ଜେମ୍ସ ୱିଲସନ୍। ସେମିତି ସ୍ୱାଧୀନ ଭାରତରେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟରେ ଯିଏ ଧରିକି ଆସିଥିଲେ, ସେ ହେଉଛନ୍ତି ମିଷ୍ଟର ଲିଆକତ ଅଲି ଖାଁ। ତାପରେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଯଦି ଆମେ ପଳେଇ ଆସିବା, ଭାରତ ସ୍ୱାଧୀନତା ପରବର୍ତ୍ତୀ ଇଣ୍ଡିଆର ଫାଷ୍ଟ ଫାଇନାନ୍ସ ମିନିଷ୍ଟର ଥିଲେ ସେ ଆର୍ କେ ସନ୍ମୁଗମ ଚେଟ୍ଟି, ଠିକ ଅଛି। ତ ଆର୍ କେ ସନ୍ମୁଖମ ଚେଟ୍ଟି ଯୋଉ ଥିଲେ, ଇଏ କ'ଣ ଥିଲେ ନା ପ୍ରଥମ ଭାରତର ଫିନାନ୍ସ ମିନିଷ୍ଟର ଥିଲେ। ଆଉ ତା ସହିତ ଇଏ ସ୍ୱାଧୀନ ଭାରତର ପ୍ରଥମ ବଜେଟକୁ 26 ନଭେମ୍ବର 1947 ମସିହାରେ କ'ଣ କରିଥିଲେ ନା ରିପ୍ରେଜେଣ୍ଟ କରିବାର କାମ କରିଥିଲେ। Since the process of budget has evolved and emerged as the curricular tool for the public finance management and reflect the strength of our democratic process in shaping our economy. ତ ସିନ୍ସ ସେବେଠୁ ବଜେଟଟା ଆଜିର ଡେଟ୍ରେ କ'ଣ ନା ଗୋଟେ ଲୋକମାନଙ୍କର ପବ୍ଲିକ ଫିନାନ୍ସକୁ କେମିତି ଆମେ ମ୍ୟାନେଜମେଣ୍ଟ କରନ୍ତି। ସରକାରଙ୍କ ପାଖରେ ଟଙ୍କା ଅଛି, ତାହେଲେ ସରକାରଙ୍କ ପାଖରେ ଯୋଉ ଟଙ୍କା ଅଛି ସେ ଟଙ୍କା କାହାର? ସରକାରଙ୍କ ପାଖରେ ଯୋଉ ଟଙ୍କା ଅଛି ସେ ଟଙ୍କା ହଉଛି, ଆମେ ଯଦି କହିବା କି ସେ ଟଙ୍କା ହଉଛି କାହାର ନା ଲୋକଙ୍କର, ତାର ତ ପବ୍ଲିକ ପ୍ରପର୍ଟି, ପବ୍ଲିକ ଫିନାନ୍ସ। ତ ସେ ପବ୍ଲିକ ଫିନାନ୍ସକୁ ସରକାର ଯେତେବେଳେ ନେଉଛନ୍ତି, ତ ତାକୁ କେମିତି ସରକାର କ'ଣ କରୁଛନ୍ତି, ୟୁଟିଲାଇଜ କରୁଛନ୍ତି, କେମିତି ୟୁଟିଲାଇଜ କରୁଛନ୍ତି, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ସେଇଟା ହିଁ ବଜେଟର କ'ଣ ନା ମେଇନ୍ କାମ ସିଏ କରେ। ବଜେଟର ପ୍ରୋସେସକୁ ଯଦି ଆମେ ଆସିବା, the entire process is completed in the following steps. କ'ଣ ସେ ଫଲୋଇଂ ଷ୍ଟେପ୍ସ ଅଛି ଦେଖ। ପ୍ରଥମ ଷ୍ଟେପ୍ ହେଉଛି କ'ଣ ନା budget is presented, budget is presented. Second number ଜିନିଷ ହେଉଛି କ'ଣ ନା general discussion on budget in the both houses. ପ୍ରଥମେ ଅର୍ଥମନ୍ତ୍ରୀ ଆସିବେ, ଫିନାନ୍ସ ମିନିଷ୍ଟର, ସେ ତାକୁ କ'ଣ କରିଦେବେ ନା ପଢ଼ି ଦେଇକି ପଳେଇବେ। That is the present of ମାନେ ପ୍ରେଜେଣ୍ଟେସନ ଅଫ ବଜେଟ୍ ହେଇଗଲା। ତାପରେ ଜେନେରାଲ ବଜେଟ୍ ଯୋଉଟା ଆସିଗଲା, ଜେନେରାଲ ଡିସ୍କସନ ହବ ବଜେଟ୍ ଉପରେ ବୋଥ ହାଉସରେ। ଲୋକସଭାରେ ବି ଗୋଟେ ଦିନ ପୁରା ରଖାହବ ବଜେଟ୍ ଉପରେ ଡିସ୍କସନ କରିବା ପାଇଁ, ରାଜ୍ୟସଭାରେ ମଧ୍ୟ ରଖାହବ ବଜେଟ୍ ଉପରେ ଡିସ୍କସନ। ବିରୋଧୀ କ୍ରିଟିସାଇଜ କରିବେ କି ସରକାର ଏଥିରେ ଏଇ ଯେଉଁ ଜିନିଷ ଉପରେ ଫୋକସ୍ କଲେନି, ୟା ଉପରେ ଫୋକସ୍ କଲେ, ତା ଉପରେ ଫୋକସ୍ କଲେନି, ଆଉ ଟିକେ ବେଟର ହେଇପାରିଥାନ୍ତା। ତ ଏମିତି ବିରୋଧୀ କହିବେ, ଶାସକ ଦଳରେ କହିବେ କି ନିହାତି ଭାବରେ ବହୁତ ବଢ଼ିଆ ବଜେଟ୍ ଆସିଛି ବୋଲି କହିବେ। ସେମିତି ତିନିରେ କ'ଣ ନା standing committee scrutinize individual minister demand for grant. ଠିକ ଅଛି। ତାପରେ କ'ଣ କରାହବ? ଏଟାକୁ ଷ୍ଟାଣ୍ଡିଂ କମିଟି ପାଖକୁ ପଠା, ବିଶେଷ କରିକି ଏଷ୍ଟିମେଟ୍ କମିଟି ପାଖକୁ ପଠା ହବ। ଆଉ ଏଷ୍ଟିମେଟ୍ କମିଟିରେ ସବୁ ଇଣ୍ଡିଭିଜୁଆଲ ମନ୍ତ୍ରୀମାନଙ୍କ ଦ୍ୱାରା ଯୋଉ ଡିମାଣ୍ଡ କରାହେଇଥିବ, ଏଗ୍ରିକଲଚର ମିନିଷ୍ଟର କହିଥିବେ କି ଆମକୁ ଏତିକି ଦରକାର, ସିଏ କହିବ ଆମକୁ ଏତିକି, ସିଏ କହିବ ଆମକୁ ଏତିକି, ତାହେଲେ ସେତିକି ସବୁ ଆସିଛି ନା ତାକୁ କ'ଣ କରାଯିବ? ସ୍କ୍ରୁଟିନାଇଜ କରାଯିବ। Detailed discussion and voting and demand for the grant in Lok Sabha. ତାପରେ ସେତିକି ଟଙ୍କା ଦବା ପାଇଁ ବଜେଟର ଯୋଉ ଆୟ ବ୍ୟୟ ଅଟକଳ କରାହେଇଛି, ଏପର୍ଯ୍ୟନ୍ତ ଟଙ୍କା ଦିଆହେଇନି। ଟଙ୍କା ଯେତେବେଳେ ସରକାର ଉଠାଇବା ପାଇଁ ଚେଷ୍ଟା କରିବେ, ଏତିକି ଟଙ୍କା, ଏତିକି ହଜାର କୋଟି, ଏତିକି ଲକ୍ଷ ହଜାର କୋଟି ଟଙ୍କାର ପୁରା ବଜେଟ ଅଛି, ତାହେଲେ ତାକୁ ଯେତେବେଳେ କ'ଣ କରାହବ, ଉଠାହବ, ତା ପାଇଁ ପାର୍ଲାମେଣ୍ଟର ବୋଥ ହାଉସରେ କ'ଣ କରିବାକୁ ପଡ଼ିବ ନା ଭୋଟିଂ ହବ। ଆଉ ଭୋଟିଂ ହେଇସାରିଲା ପରେ କ'ଣ ହବ? ପାସ୍ ହବ। Detail discussion and voting demand for the grant Lok Sabha. ବିଶେଷ କରିକି ଲୋକସଭାରେ ଆକୁ ପାସ୍ ହେବାକୁ ପଡ଼ିବ। ବଜେଟ ସବୁବେଳେ ଲୋକସଭାରେ ପାସ୍ ହବ। ତାପରେ ଆପ୍ରୋପ୍ରିଏସନ ଫିନାନ୍ସ ବିଲ୍ ପାସ୍ ହେଇଯିବ, କାହିଁକିନା ଏଇଟା budget is also a financial bill. ଠିକ ଅଛି। ତାପରେ ଫାଇନାନ୍ସ ବିଲ୍ କ'ଣ ହେଇଯିବ? ପାସ୍ ହେଇଯିବ। ଏବେ ପଳେଇ ଆସିବା। ଏବେ ତ ଇଏ ଥିଲା history and the background of the budget, what is budget, then how many types of budget, what is the part A of budget, part B of budget, what is the budget before India independent, what is the budget in after India independent. ଏ ତ ଥିଲା ବ୍ୟାକଗ୍ରାଉଣ୍ଡ। ଏବେ ଆମେ ଆସିବା ଆମର ଏବେ ଯୋଉ ଇଣ୍ଟରିମ୍ ବଜେଟ୍ ଆସିଲା, ଠିକ ଅଛି, 2024-25ରେ ଆର୍ଥିକ ବର୍ଷ ପାଇଁ, ତାକୁ ଟିକେ ଆମେ ଦେଖିବା। ତ since 2024 is an election year, 2024 ଗୋଟେ କ'ଣ ଥିଲା? ଇଲେକ୍ସନର ବର୍ଷ ଥିଲା। ତ instead of a normal budget, an interim budget will be presented this year. ଆଉ ଏ କଣ୍ଡିସନରେ instead of a normal budget ବଦଳରେ ସରକାର ଗୋଟେ ଇଣ୍ଟରିମ୍ ବଜେଟ୍, ମଧ୍ୟବର୍ତ୍ତୀକାଳୀନ, କାହିଁକିନା ସେମିତିରେ ବର୍ଷ ଏପ୍ରିଲରୁ ଆସିବା କଥା ବଜେଟ୍, କିନ୍ତୁ ଇଲେକ୍ସନ ଥିବା କାରଣରୁ ହେଇପାରିଲାନି। ତ ଏପ୍ରିଲ, ମେ, ଜୁନ, ଜୁଲାଇ ପାଖାପାଖି ସରିଗଲାଣି, ଠିକ ଅଛି। ଆଉ ଏ ପର୍ଟିକୁଲାର କଣ୍ଡିସନରେ କ'ଣ ନା ବର୍ତ୍ତମାନ ଯଦି ଆମେ କହିବା କି କ'ଣ ନା ସରକାର ନୂଆ ବଜେଟକୁ ଧରିକି ଆସୁଛନ୍ତି। ତ interim budget is a short term financial plan. ପ୍ରାୟତଃ ଆମେ ଯଦି କହିବା କି ନର୍ମାଲ ବଜେଟର ତ ପୁରା ଗୋଟେ ଫାଇନାନ୍ସିଆଲ ଇୟର ପାଇଁ, ଇଣ୍ଟରିମ୍ ବଜେଟର ଅର୍ଥ ଗୋଟେ ବର୍ଷରୁ କମ ସମୟ ଯଦି ବଞ୍ଚିଥିବ, ତାହେଲେ ତା ପାଇଁ ଯୋଉ ବଜେଟ ଆସିବ, that is interim budget. It is a short term financial plan that covers government expenses until the election. ଆଉ ଏଥିରେ କ'ଣ ନା ଇଲେକ୍ସନ ମାନେ ପରଠୁ କ'ଣ ନା ଯେତିକି କ'ଣ ହବ, ଖର୍ଚ୍ଚ ହବ ବର୍ତ୍ତମାନ, ତାର ଫାଇନାନ୍ସିଆଲ ପ୍ଲାନଟା ଭିତରେ କ'ଣ କରାଯାଇଥିବ। ତାର ତ ଇଲେକ୍ସନ ସରିଗଲା ଜୁନରେ, ତ ଜୁନ ପରଠୁ ଯୋଉ ଆଗାମୀ କ'ଣ ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ରହିଗଲା, 9 ମାସ ରହିଗଲା ଆମର, ତ ସେ 9 ମାସ ପର୍ଯ୍ୟନ୍ତର ପ୍ଲାନ୍ କ'ଣ କରାହେଇଛି, ଏଠି କରାହେଇଛି, ଠିକ ଅଛି। ସେମିତିରେ 3 ମାସ ପଳେଇଛି। Union unlike a normal budget, which covers every aspect of the government finances, including the revenue, expenditure, allocations, ଠିକ ଅଛି, and policy statement, interim budget only outline the government's anticipated revenue and expenses until the new government is formed. ଦେଖ, ଯଦି ଆମକୁ କିଏ ପଚାରେ ନର୍ମାଲ ବଜେଟ୍ ଆଉ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ବଜେଟ୍ ଭିତରେ ଡିଫରେନ୍ସ କ'ଣ, ତ ଡିଫରେନ୍ସ ଅଛି, ନିହାତି ଭାବରେ ଡିଫରେନ୍ସ ଅଛି। ସାଧାରଣ ବଜେଟ୍ ଆଉ ମଧ୍ୟବର୍ତ୍ତୀକାଳୀନ ବଜେଟ୍, ନର୍ମାଲ ବଜେଟ୍ ଆଉ ଗୋଟେ ହଉଛି କ'ଣ ନା ଇଣ୍ଟରିମ୍ ବଜେଟ୍।
ଆଙ୍କ ଭିତରେ କ'ଣ ପାର୍ଥକ୍ୟ ଅଛି ଯଦି ଆମକୁ କିଏ ପଚାରେ, ତ ଆମେ କହିବା ନିହାତି ଭାବରେ ଆଙ୍କ ଭିତରେ କ'ଣ ଅଛି? ପାର୍ଥକ୍ୟ ଅଛି। ଆଉ ସେ ପାର୍ଥକ୍ୟଟା ହେଉଛି କ'ଣ? ସେ ପାର୍ଥକ୍ୟଟା ହେଉଛି ଏଇଆ କି ନର୍ମାଲ ବଜେଟରେ ସରକାର ସବୁ ଆସ୍ପେକ୍ଟକୁ କଭର କରିବା ପାଇଁ ଚେଷ୍ଟା କରିବେ। ସରକାର କେତେ ଟଙ୍କା ରେଭେନ୍ୟୁ ଆଣିବେ, ସରକାର କେତେ ଟଙ୍କା ଖର୍ଚ୍ଚ କରିବେ, ସରକାର କୋଉ ଡିପାର୍ଟମେଣ୍ଟକୁ କେତେ ଟଙ୍କା ଦେବେ, ସରକାର ପଲିସିର ଷ୍ଟେଟମେଣ୍ଟ କ'ଣ ରହିବ। ଆଉ ଇଣ୍ଟରମ ବଜେଟରେ କେବଳ ଦେଖାହବ ଆଣିବେ କେତିକି, ଆଣ୍ଟିସିପେଟେଡ ରେଭେନ୍ୟୁ। ଠିକ ଅଛି? ଆଣ୍ଟିସିପେଟେଡ ରେଭେନ୍ୟୁ ମାନେ କୋଉଠୁ କେତେ ଟଙ୍କା ରେଭେନ୍ୟୁ ଆଣିବେ ଆଉ କୋଉଠି କେତେ ଟଙ୍କା ଖର୍ଚ୍ଚ କରିବେ। ଖାଲି ଏ ଜିନିଷକୁ ଯଦି ଫୋକସ୍ କରାଯିବ, that is called the interim budget. As part of the interim budget, the parliament passes a vote on account. ଆଉ interim budget pass କରିବା ପାଇଁ ହେଲେ ପାର୍ଲାମେଣ୍ଟରେ କ'ଣ କରିବାକୁ ପଡ଼ିବ? ଭୋଟ ଅନ୍ ଆକାଉଣ୍ଟ, ମାନେ ଭୋଟ କରିକି ପାସ୍ କରିବାକୁ ପଡ଼ିବ। Vote on account, according to the article 116 of the constitution, a vote on account represent on the advance payment to the government for the consolidated fund of India for meeting immediate expenditure requirement. ଠିକ ଅଛି? ତ ସେ କହୁଛି କ'ଣ ନା ଯେହେତୁ ତମେ ଇଣ୍ଟରମ ବଜେଟ ଆଣିଛ, ତ ତମକୁ ହଠାତ୍ ଟଙ୍କା ଦରକାର ଅଛି। ଆଉ ସେ କଣ୍ଡିସନରେ ଯେତେବେଳେ ତମେ ପାର୍ଲାମେଣ୍ଟରେ କ'ଣ କରିବ, ଭୋଟ ଅନ୍ ଆକାଉଣ୍ଟ ହବ ଅନ୍ ଇଣ୍ଟରମ ବଜେଟ ଉପରେ, ଦେନ୍ ତାପରେ ଯାଇକି ତମେ କ'ଣ କରିପାରିବ? କନସୋଲିଡେଟେଡ ଫଣ୍ଡରୁ ଟଙ୍କା ଉଠେଇ ପାରିବ। ନହେଲେ ତ କନସୋଲିଡେଟେଡ ଫଣ୍ଡରୁ ଟଙ୍କା ଉଠେଇ ପାରିବ ନାହିଁ। ଆଉ ଭୋଟ ଅନ୍ ଆକାଉଣ୍ଟ କେତେରେ ପ୍ରେଜେଣ୍ଟ ଅଛି? 116 ନମ୍ବର ଆର୍ଟିକଲରେ କ'ଣ ଅଛି? ଆ ପାଇଁ ପ୍ରୋଭିଜନ ଅଛି। ଠିକ ଅଛି? କ୍ଲିୟର ସମସ୍ତଙ୍କର? ଏବେ ଆମେ ଆସିବା ପ୍ରଥମେ ପାର୍ଟ ଏ। ଆମେ ଜାଣିଲେ ତ ବଜେଟର ଦିଟା ପାର୍ଟ ଅଛି, ଗୋଟେ ପାର୍ଟ ଏ, ଗୋଟେ ପାର୍ଟ ବି। ପାର୍ଟ ଏ ରେ ଲୋକଙ୍କର କ'ଣ ନା ସରକାର ବିଭିନ୍ନ ପ୍ରକାର ସ୍କିମ୍ ଉପରେ ଖର୍ଚ୍ଚ କରନ୍ତି। ବି ରେ କ'ଣ କରନ୍ତି ନା ସରକାର ଆଉ ଅଲଗା ଜିନିଷ ଉପରେ ଫୋକସ୍ କରନ୍ତି। ତ ବଜେଟ 2024-25ର ଭିଜନ ଅଫ the budget ରଖାହେଇଛି ବିକଶିତ ଭାରତ ବାଇ 2047। ଠିକ ଅଛି? ଏଇଟା ପ୍ରଥମ ଜିନିଷ। ଭିଜନ କ'ଣ? ତ ଭିଜନ ହେଉଛି ବିକଶିତ ଭାରତ ବାଇ 2047। ତ 2047 ଭାରତ ସ୍ୱାଧୀନତା ପାଇବାର 100 ବର୍ଷ ଯେତେବେଳେ ପୂରଣ କରିବ, ଶତବାର୍ଷିକ ଯେତେବେଳେ ପୂରଣ କରିବ ଭାରତ ସ୍ୱାଧୀନତାର, ସେତେବେଳକୁ ଭାରତ ଗୋଟେ ବିକଶିତ ଭାରତ ହେଇସାରିଥିବ। ଭାରତ now a date India is a developing country. ଆମେ ଏପର୍ଯ୍ୟନ୍ତ ବିକାଶୋନ୍ମୁଖୀ ରାଷ୍ଟ୍ରରେ ଅଛନ୍ତି, ଏପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ବିକଶିତ ହେଇପାରି ନାହାନ୍ତି। ତ ଭିଜନ ରଖାହେଇଛି କି 2047 ସୁଦ୍ଧା ଭାରତ କ'ଣ ହେଇଯାଇଥିବ? ବିକଶିତ ହେଇସାରିଥିବ। ସେଥିପାଇଁ vision of this 2024-25 budget, that is the Viksit Bharat by 2047, prosperous Bharat in harmony with nature, modern infrastructure and opportunity for all. Prosperous Bharat ତାର ଅର୍ଥ ଆମେ ଯଦି କହିବା କି ଗୋଟେ ଉନ୍ନତ ଭାରତ, ଇନ୍ ହାରମୋନି ତା ସହିତ ସମସ୍ତଙ୍କ ଭିତରେ ଗୋଟେ କ'ଣ ନା ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ, ୱିଥ୍ ନେଚର, ମଡର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର, ସବୁ ଜିନିଷରେ ଆମକୁ ସାଇଣ୍ଟିଫିକ ଡେଭଲପ କରିବା ଦରକାର, ମାନେ ମଡର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ଦରକାର ଆମକୁ, ମେଡିକାଲ, ହସ୍ପିଟାଲ, IIT, IIM, ଯଦି ଆମେ କହିବା airport, railway platform and opportunities for all. ସମସ୍ତେ ଯେଉଁମାନେ ଯାହା କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ସମ୍ପୂର୍ଣ୍ଣ ସୁଯୋଗ। ତ ଏଇଟା ଯେତେବେଳେ ଦବ ଭାରତ, ତାହେଲେ ଆମେ କହିପାରିବା କି ଭାରତ is a ବିକଶିତ ଭାରତ, ଯୋଉଟାକି ଆମେ ଟାର୍ଗେଟ ରଖିଛନ୍ତି 2047। ତ ମନେ ରଖ, ଡେଭଲପମେଣ୍ଟେଡ ମନ୍ତ୍ର ଅଫ ବଜେଟ କ'ଣ ରଖାହେଇଛି? ଡେଭଲପମେଣ୍ଟର ଯୋଉ ମନ୍ତ୍ର ରଖାହେଇଛି, ବିକଶିତ ଭାରତର ଯୋଉ ମନ୍ତ୍ର ରଖାହେଇଛି, that is ସବକା ସାଥ, ସବକା ବିକାଶ ଆଉ ସବକା ବିଶ୍ୱାସ। ତାର ତ ସମସ୍ତଙ୍କର ସାଥ ହବ ଯେତେବେଳେ, ସମସ୍ତଙ୍କର ବିକାଶ ହବ ସେତେବେଳେ, ଆଉ ସମସ୍ତଙ୍କ ଭିତରେ ବିଶ୍ୱାସ ବି ରହିବା ଦରକାର। Whole of nation approach of ସବକା ପ୍ରୟାସ। ଆଉ ଏଇଥିପାଇଁ କ'ଣ ଦରକାର ନା ସମସ୍ତଙ୍କର ପ୍ରୟାସ ମ୍ୟାଣ୍ଡେଟରୀ। ଯଦି ସମସ୍ତଙ୍କର ପ୍ରୟାସ ଅଛି, ତାହେଲେ ହିଁ ସମସ୍ତଙ୍କର ସାଥ ମିଳିପାରିବ, ସମସ୍ତଙ୍କର ବିକାଶ ହେଇପାରିବ, ସମସ୍ତଙ୍କର ବିଶ୍ୱାସ ରଖାଯାଇପାରିବ। ଠିକ ଅଛି? ତ ସବକା ସାଥ, ସବକା ବିକାଶ, କମ୍ପ୍ରିହେନ୍ସିଭ ଡେଭଲପମେଣ୍ଟ ଅଫ ଅଲ୍, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଅର୍ଥ trinity of the demographic, democracy and diversity baked in the ସବକା ପ୍ରୟାସ। ଠିକ ଅଛି? ତ ମନେ ରହିଲା ସମସ୍ତଙ୍କର। ତାପରେ କହୁଛି philosophy it to cover all elements of inclusive, ମାନେ ଇନକ୍ଲୁସିଭିଟି। ତ ପ୍ରଥମେ ସୋସିଆଲ ଇନକ୍ଲୁସିଭିଟି ଯଦି ଆମେ ଦେଖିବା, ତାହେଲେ ଥ୍ରୁ କଭରେଜ ଅଫ ଅଲ୍, ଆମେ ଯଦି କହିବା କି ଷ୍ଟ୍ରାଟା ଅଫ the society. ତାର ତ ସୋସିଆଲ ଇନକ୍ଲୁସିଭିର ଅର୍ଥ ହେଉଛି କ'ଣ ନା ସୋସାଇଟିର ସମସ୍ତ ସୋସାଇଟିର ଲୋକଙ୍କୁ କଭର କରିପାରୁଥିବା ବଜେଟ। ଠିକ ଅଛି? ଜିଓଗ୍ରାଫିକାଲ ଇନକ୍ଲୁସିଭିଟିର ଅର୍ଥ ହେଉଛି କ'ଣ ନା development all regions of the country. ଭାରତର ସବୁ ଜାଗାର, ମାନେ ସବୁ ଜାଗା ଯେମିତି ଏ ବଜେଟ ଅଣ୍ଡରରେ ଆସିପାରିବ। ସୋସିଆଲ ଇନକ୍ଲୁସିଭିଟିର ଅର୍ଥ ହେଉଛି ଭାରତର ସବୁ ଜାଗାର ସବୁ ଲୋକ, ସବୁ ସୋସାଇଟିର ଲୋକ ଯେମିତି ଆ ଭିତରେ ଆସିପାରିବେ। ସେଥିପାଇଁ ଗୋଟେକୁ ସୋସିଆଲ ଇନକ୍ଲୁସିଭ ଆଉ ଗୋଟେକୁ ଜିଓଗ୍ରାଫିକାଲ ଇନକ୍ଲୁସିଭିଟି ବୋଲି ଆମେ କ'ଣ କହୁଛନ୍ତି, ମେନସନ କରୁଛନ୍ତି। ଫୋକସ୍ ଏରିଆ କ'ଣ ରଖାହେଇଛି? ତ କାହା କାହା ଉପରେ ଫୋକସ୍ କରାଯିବ ଏ ବଜେଟରେ? ତ ଗରିବ, ପୁର, ଠିକ ଅଛି, ଯୋଉଟାକୁ ଆମେ କହୁଛନ୍ତି। ସେମିତି ଯଦି ଆମେ କହିବା କି କ'ଣ ନା ମହିଲିଆନ, ଯୋଉଟାକୁ ଆମେ ମହିଳା ବୋଲି କହୁଛନ୍ତି, ଉମେନ୍, ଠିକ ଅଛି, ତାଙ୍କୁ ଫୋକସ୍ କରାହବ। ୟୁବା, ୟୁଥ ଅର ଅମୃତ, ଯୋଉଟାକୁ ଆମେ ପ୍ରଧି ମାନେ ପେଢୀ ବୋଲି କହୁଛନ୍ତି, ଠିକ ଅଛି, ଅମୃତ ପେଢୀ, କାହିଁକିନା ସେଇଟାର ପାଖରୁ ହିଁ ଆମର ଆଗାମୀ ଜେନେରେସନ ତିଆରି ହେବାକୁ ଯାଉଛନ୍ତି, ୟୁବା। ସେମିତି ଆଉ ଗୋଟେ ହଉଛି କ'ଣ ଅନ୍ନଦାତା, ଯୋଉଟାକି ଫାର୍ମର। ତ ଚାରି ଜଣଙ୍କ ଉପରେ ଏ ବର୍ଷ କ'ଣ ଏଇ ଯୋଉ ଇଣ୍ଟରମ ବଜେଟଟା ଚାରି ଜଣଙ୍କ ଉପରେ ଫୋକସ୍ କରୁଛି। ଗୋଟେ ହଉଛି ଗରିବ, ପୁର, ଠିକ ଅଛି, ଆଉ ଗୋଟେ ହେଉଛି ଉମେନ୍, ମହିଳା, ଆଉ ଗୋଟେ ହେଉଛି କ'ଣ ନା ୟୁବା, ୟୁଥ୍, ଯୋଉଟାକୁ ଅମୃତ ପେଢ଼ି ବୋଲି କହୁଛନ୍ତି, ଆଉ ଗୋଟେ ହେଉଛି ଆନନ୍ଦ ଅନ୍ନଦାତା, ଯୋଉଟାକୁ ଆମେ ଫାର୍ମର ବୋଲି କହୁଛନ୍ତି। ତ ଏମାନଙ୍କ ଉପରେ ଫୋକସ୍ କରାଯାଇଛି। ତ ପ୍ରଥମେ ଆମେ ଦେଖିବା କି କ'ଣ ନା ଏଗ୍ରିକଲଚର। ପ୍ରଥମେ ଆମେ ଦେଖିବା ପୁର ମାନଙ୍କ ପାଇଁ ଏ ବଜେଟରେ କ'ଣ କ'ଣ ଜିନିଷ କରାଯାଇଛି। ତ key achievement in focus areas, କ'ଣ କ'ଣ ଫୋକସ୍ ଏରିଆ ରଖାହେଇଛି ତ ଗରିବମାନଙ୍କ ପାଇଁ, ପୁର ମାନଙ୍କ ପାଇଁ? ତ ଏଲିଭେସନ ଅଫ ପୋଭର୍ଟି କ'ଣ ରଖାହେଇଛି? ଏଲିଭେସନ ଅଫ ପୋଭର୍ଟି, ତାର ତ ଦାରିଦ୍ର୍ୟ ଦୂରୀକରଣ। 25 crore people got freedom from multi dimensional poverty. ତାର ତ 25 କୋଟି ଲୋକ, ଠିକ ଅଛି, got freedom from the multi dimensional, ଆମେ ଯଦି କହିବା କି ପୋଭର୍ଟି। 25 କୋଟି ଲୋକଙ୍କୁ ଏଇ ବଜେଟ ମାଧ୍ୟମରେ କ'ଣ କରିବା ପାଇଁ ନା ମଲ୍ଟି ଡାଇମେନସନାଲ। ଦେଖ, ପୋଭର୍ଟିର କିଛିଟା ଡାଇମେନସନ ଥାଉଛି, ଯେମିତିକି ପୋଭର୍ଟି ଆମେ କାହାକୁ କହୁଛନ୍ତି, ଦାରିଦ୍ର୍ୟ କାହାକୁ କହୁଛନ୍ତି? ଯିଏ BPL ଅଣ୍ଡରରେ ଅଛି, ତାର ତ ବିଲୋ ପୋଭର୍ଟି, ଯିଏ ବିଲୋ ପୋଭର୍ଟି ଲାଇନ୍ ଅଣ୍ଡରରେ ଅଛି। ତାହେଲେ ଆମେ କହିବା କିଏ ବିଲୋ ପୋଭର୍ଟି ଲାଇନ୍ ଅଣ୍ଡରରେ ଅଛି ନା ଯାହା ପାଖରେ ଖାଦ୍ୟ, ବସ୍ତ୍ର, ବାସଗୃହ, ସ୍ୱାସ୍ଥ୍ୟ ଏସବୁ ଜିନିଷ ନାହିଁ, ତାକୁ ଆମେ କ'ଣ ବୋଲି କହୁଛନ୍ତି ନା ଆମେ ପୋଭର୍ଟି କହୁଛନ୍ତି। ତାର ତ କାହା ପାଖରେ ହୁଏତ ଖାଦ୍ୟ ଥାଇପାରେ, କାହା ପାଖରେ ରହିବା ପାଇଁ ଘର ନଥାଇପାରେ, କାହା ପାଖରେ ପିନ୍ଧିବା ପାଇଁ ନଥାଇପାରେ, କାହା ପାଖରେ ମେଡିକାଲ ଫେସିଲିଟି ନଥାଇପାରେ, କାହା ପାଖରେ ଶିକ୍ଷା ପାଇଁ ପଇସା ନଥାଇପାରେ। ତାର ତ there are multi dimensional poverty. ତାର ତ ଏ ଯୋଉ ମଲ୍ଟି ଡାଇମେନସନାଲ ପୋଭର୍ଟି ପାଖରୁ 25 କୋଟି ଲୋକଙ୍କୁ କ'ଣ କରାଯିବ? ଫ୍ରିଡମ୍ ଦିଆଯିବ, got freedom from multi dimensional poverty. ଏଇଟା କ'ଣ ରଖାହେଇଛି? ଆମର ଗୋଲ ରଖାହେଇଛି। ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ଯୋଉଟାକୁ ଆମେ DBT ବୋଲି କୁହନ୍ତି। DBT ଅର୍ଥ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ଯୋଉଥିରେ କି 34 lakhs crore DBT using PM Jan Dhan account has lead to saving of 2.7 lakhs crore for the government. ତ ଏଇଠି କ'ଣ ନା ସରକାର କ'ଣ କରୁଛନ୍ତି ନା ଯୋଉ ଜନଧନ ଯୋଜନା ମାଧ୍ୟମରେ, ଜନଧନ ଯୋଜନା ମାଧ୍ୟମରେ ଯୋଉ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ, ଯାହାଫଳରେ କି ସରକାର ଆଜିର ଡେଟ୍ରେ ଫାର୍ମର ମାନଙ୍କର PM କିଷାନର ପଇସା ହଉ, ସେମିତି ଗ୍ୟାସର ସିଲିଣ୍ଡରର ସବସିଡି ହଉ, କିମ୍ବା ଫର୍ଟିଲାଇଜର ହଉ, କିମ୍ବା ସିଡ୍ କିଣିଲେ ହଉ, ତାର ତ ସବୁ ଜିନିଷ ଆଜିର ଡେଟ୍ରେ ସରକାର କ'ଣ କରୁଛନ୍ତି? ଡାଇରେକ୍ଟ ବ୍ୟାଙ୍କ ଖାତାକୁ ପଠାଉଛନ୍ତି। ତ ତାକୁ କୁହାଯାଉଛି ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, DBT। ଆଉ ସେ DBTରେ କ'ଣ ନା ଆମେ 34 ଲକ୍ଷ crore DBT using PM Jan Dhan Yojana has lead to saving of 2.7 lakhs crore for the government. ତାର ତ ନିହାତି ଭାବରେ ଯଦି ଟଙ୍କା ସେମାନେ କ'ଣ ବ୍ୟାଙ୍କ ଖୋଲିବେ ଆକାଉଣ୍ଟ, ତାହେଲେ କିଛି ଟଙ୍କା ରଖିବେ, ଆଉ ସେ ଟଙ୍କା ବ୍ୟାଙ୍କରେ ଯଦି ରହିଲା, ତାହେଲେ ସରକାର ତାକୁ କ'ଣ କରିପାରିବେ? ୟୁଟିଲାଇଜ କରିକି ଡେଭଲପମେଣ୍ଟର କାମରେ ଲଗେଇ ପାରିବେ। ସେମିତି ଆଉ ଗୋଟେ ହେଉଛି କ'ଣ ନା PM Svanidhi. ଆଉ ଏଇଟାର ମିନିଂ ହେଉଛି କ'ଣ ନା credit assistance provided to 78 lakhs street vendor. ତ ଲକ୍ଷ୍ୟ ରଖାହେଇଛି କ'ଣ ଗରିବମାନଙ୍କ ପାଇଁ ବିଶେଷ କରିକି PM Svanidhi ଯୋଜନା ମାଧ୍ୟମରେ 78 ଲକ୍ଷ street vendor, 78 lakhs street vendor, ମାନେ ରାସ୍ତା କଡ଼େ ଯୋଉ ପନିପରିବା କିମ୍ବା ଯାହା ବି ସବୁମାନେ ଉଠା ଦୋକାନୀ ଯେଉଁମାନେ ଅଛନ୍ତି, ରାତି ହେଲେ କ'ଣ କରନ୍ତି? ଉଠେଇ ଗାଡ଼ି ଧରି ପଳାନ୍ତି ତାଙ୍କର ଠେଲା ଗାଡ଼ି, ଆଉ ଥରେ ତାଙ୍କେ କ'ଣ କରନ୍ତି? ସକାଳୁ ଆସିକି ବିକନ୍ତି। ତ ଏମିତି ସବୁ କ'ଣ କହୁଛି ଷ୍ଟ୍ରିଟ୍ ଭେଣ୍ଡର୍ସ। ତ ଏମାନଙ୍କୁ କ୍ରେଡିଟ୍ ଦିଆଯିବ, ମାନେ ଋଣ ଆକାରରେ କେତେ ଟଙ୍କା ଦିଆହବ? 78 ଲକ୍ଷ, ଠିକ ଅଛି, ଭେଣ୍ଡର ମାନଙ୍କୁ କ'ଣ କରାହବ? ଟଙ୍କା ଦିଆହବ। ଆଉ ଏଇଥିରେ ଯଦି ଆମେ କହିବା 2.3 lakhs have received credit for the third time. ଆଉ ତୃତୀୟ ଥର ପାଇଁ ଆମେ ଯଦି କହିବା କି ଯୋଉ 78 ଲକ୍ଷର ଆମେ ଟାର୍ଗେଟ ରଖିଥିଲେ, ତ ତୃତୀୟ ଥର ପାଇଁ 2.3 ଲାଖ, ମାନେ 2,30,000 ଭେଣ୍ଡରକୁ କ'ଣ କରାଯିବ? ଥାର୍ଡ ଟାଇମ୍ ପାଇଁ ବେନିଫିଟ୍ କ'ଣ କରାଯିବ? ଦିଆଯିବ। ସେମିତି PM ଜନମନ ଯୋଜନା। ତ PM Janman Yojana helped in reaching out to the particularly vulnerable tribal group. ତ ଏଇଥିରେ କ'ଣ କରାଯିବ ନା ସେଇମାନଙ୍କର ଡେଭଲପମେଣ୍ଟ ପାଇଁ ଚେଷ୍ଟା କରାଯିବ ଯେଉଁମାନେ ଲୁପ୍ତ ପ୍ରାୟ ଶ୍ରେଣୀ ଅଛନ୍ତି। କ'ଣ ଅଛନ୍ତି? ଲୁପ୍ତ ପ୍ରାୟ ଶ୍ରେଣୀ ଅଛନ୍ତି। ତ କ'ଣ ଲୁପ୍ତ ପ୍ରାୟ ଶ୍ରେଣୀ ନା ଯେଉଁମାନଙ୍କର ସଂଖ୍ୟା କ'ଣ ଅଛି ନା ଭାରତରେ ବହୁତ ହି କମ୍ ଅଛି, ଯେଉଁମାନଙ୍କର ସଂଖ୍ୟା କ'ଣ ଅଛି ନା ବହୁତ ହି କମ୍ ଅଛି, ଆଉ ଯେଉଁମାନଙ୍କର ଧୀରେ ଧୀରେ ବଂଶ କ'ଣ ହେଉଛି, ଲୋପ ପାଇବାରେ ଲାଗିଛି। ତ ଏମିତି ଟ୍ରାଇବାଲ ଗ୍ରୁପକୁ କୁହାଯାଉଛି ଭଲନରେବୁଲ ଟ୍ରାଇବାଲ ଗ୍ରୁପ୍ସ। ଆଉ ଏମିତି ଭଲନରେବୁଲ ଟ୍ରାଇବାଲ ଗ୍ରୁପ ମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାର କ'ଣ କରିଛନ୍ତି? PM ଜନମନ ଯୋଜନା କ'ଣ କରିଛନ୍ତି? ଆରମ୍ଭ କରିଛନ୍ତି। ସେମିତି ଆଉ ଗୋଟେ ହେଉଛି PM Vishwakarma ଯୋଜନା। ତ PM Vishwakarma ଯୋଜନାରେ provided end to end support to the artisans and craft peoples engaged in 18 trades. 18ଟା ଟ୍ରେଡ୍କୁ କ'ଣ କରାହେଇଛି? ନିଆହେଇଛି, ମାନେ 18 ପ୍ରକାରର କାମକୁ ନିଆହେଇଛି। ଆଉ ସେ ଭିତରେ ଯେଉଁମାନେ ସବୁ କ'ଣ କରୁଛନ୍ତି, କାମ କରୁଛନ୍ତି, ସେମାନଙ୍କୁ ବିଶ୍ୱକର୍ମା ଯୋଜନାର ଅନ୍ତର୍ଭୁକ୍ତ କରାହେଇଛି। ଆଉ ସରକାର ତାଙ୍କ ପାଇଁ କ'ଣ କରୁଛନ୍ତି? ଫେସିଲିଟେସନର ପ୍ରୋଭାଇଡ କରୁଛନ୍ତି। ଏଇଟା ଗରିବମାନଙ୍କ ପାଇଁ ଗଲା। ମହିଳାମାନଙ୍କ ପାଇଁ କ'ଣ କରାହେଇଛି ଦେଖ, ଉମେନ୍ ମାନଙ୍କ ପାଇଁ। ତ ଥାର୍ଡ ଆମେ ଯଦି କହିବା କି 30 crore Mudra Yojana loan have been given to the women entrepreneurs. ଯେଉଁମାନେ ମହିଳାମାନେ କିଛି କରିବା ପାଇଁ ଚାହୁଁଛନ୍ତି। ଦେଖ, 17-18ରେ ଆମେ ଯଦି କହିବା କି 23.3% ଯୋଉ ଉମେନ୍ ଥିଲେ, ତ ଏମାନେ କ'ଣ ପାଇଥିଲେ ନା ମାନେ rise in the female labour force in ଯଦି ଆମେ କହିବା ପାର୍ଟିସିପେସନ ରେଟ୍ ଯୋଉ ଥିଲା, 23.3% ଥିଲା। 2022-23ରେ ସେଟା 37%କୁ କ'ଣ ହେଇଛି ନା ବଢ଼ିଯାଇଛି। ଆଉ ସେଟା କହୁଛି କି 30 କ୍ରୋର ମୁଦ୍ରା ଯୋଜନା ଲୋନ୍ କ'ଣ କରାଯିବ, ପ୍ରୋଭାଇଡ କରାଯିବ ମହିଳାମାନଙ୍କୁ, ଯେଉଁମାନେ ନିଜର କିଛି ଏଣ୍ଟରପ୍ରିନର୍ସ କରିବାକୁ ଚାହୁଁଛନ୍ତି। ଠିକ ଅଛି? ଏଣ୍ଟରପ୍ରିନର ଅର୍ଥ ହେଉଛି ଯେଉଁମାନେ କି ନିଜର କିଛି ଗୋଟେ କମ୍ପାନୀ ବନେଇବା ପାଇଁ ଚାହୁଁଛନ୍ତି, କିଛି ବି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି। ଠିକ ଅଛି? ସେମାନେ ବ୍ୟବସାୟୀ ଯିଏ କରୁଛି, that is entrepreneur. Female enrollment in the higher education has gone up to 28% in the 10 year. ସରକାର କହିଲେ କି 10 ବର୍ଷରେ କ'ଣ ହେଇଛନ୍ତି ନା ଫିମେଲ ଯୋଉ ଏନରୋଲମେଣ୍ଟ ଅଛି ହାୟର ଏଜୁକେସନରେ, ଠିକ ଅଛି, ମହିଳାମାନେ ପ୍ରାୟତଃ ହାୟର ଏଜୁକେସନକୁ ଯେତିକି ଯାଉନଥିଲେ, ତ ବର୍ତ୍ତମାନ କ'ଣ କରାହେଇଛି ନା ଆମେ ଯଦି କହିବା କି 28% ମହିଳା ଲାଷ୍ଟ 10 ବର୍ଷରେ କ'ଣ କରିଛନ୍ତି ନା ନାଁ ଲେଖିଛନ୍ତି ଉଚ୍ଚ ଶିକ୍ଷାରେ। ଉଚ୍ଚ ଶିକ୍ଷାର ଅର୍ଥ ଗ୍ରାଜୁଏସନକୁ ଉଚ୍ଚ ଶିକ୍ଷା କୁହାଯାଏ, କିମ୍ବା ବିଏ ଲେଭେଲରେ ଯାହା ମାନେ ବ୍ୟାଚେଲର ଲେଭେଲରେ ଯୋଉ ବି ଡିଗ୍ରୀ ଆସେ, ତାକୁ ଆମେ କ'ଣ ବୋଲି କହୁଛନ୍ତି? Higher education. +2 ପର୍ଯ୍ୟନ୍ତ ଆମେ ତାକୁ କ'ଣ ରଖୁଛନ୍ତି? ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଲେଭେଲରେ ରଖୁଛନ୍ତି। ଇନ୍ ଷ୍ଟିମ୍ କୋର୍ସରେ girls and women continue 43% of enrollment, one of the highest in the world. ଠିକ ଅଛି? ତ ଷ୍ଟେମ୍ କୋର୍ସ ଯଦି ଆମେ କହିବା, ତ ସେଥିରେ କ'ଣ ନା 43% ଉମେନ୍ ତାଙ୍କର ନାଁ ଲେଖେଇଛନ୍ତି, ଯୋଉଟାକି ପୃଥିବୀରେ ସବୁଠୁ highest. Enhancement of women's dignity by making triple talaq, ଠିକ ଅଛି, ଇଲିଗାଲ। ତ ଟ୍ରିପଲ ତଲାକକୁ ଇଲିଗାଲ କରାହେଇଛି ବୋଲି ସରକାରଙ୍କ ଦ୍ୱାରା କୁହାଗଲା, ଯାହାଫଳରେ କି କ'ଣ ନା ଏନହାନ୍ସମେଣ୍ଟ ଅଫ ଓମେନ୍ସ ଡିଗ୍ନିଟି, ନାରୀମାନଙ୍କର ଯୋଉ ମର୍ଯ୍ୟାଦା, ମୁସଲମାନ ସମ୍ପ୍ରଦାୟରେ ଯୋଉ ସ୍ତ୍ରୀମାନଙ୍କୁ କ'ଣ କରାଯାଉଥିଲା, ଟ୍ରିପଲ ତଲାକ ମାଧ୍ୟମରେ ଛାଡ଼ି ଦିଆଯାଉଥିଲା, ତଲାକ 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 କହିକି ତାକୁ ଛାଡ଼ି ଦିଆଯାଉଥିଲା। ଆଉ ଏ ଜିନିଷକୁ କ'ଣ କରିଦିଆଗଲା ନା ବନ୍ଦ କରାଗଲା। ଟ୍ରିପଲ ତଲାକକୁ କ'ଣ କରାଗଲା? ବନ୍ଦ କରାଗଲା, ଯାହାଫଳରେ କି ଓମେନ୍ ମାନଙ୍କର ଡିଗ୍ନିଟିକୁ କ'ଣ କରାଯାଇ ପାରିଲା? ବଢ଼ାଯାଇ ପାରିଲା। Reservation of one third seat for women in the Lok Sabha and state legislative assembly. ସବୁ ରାଜ୍ୟର ବିଧାନସଭାରେ ଆଉ ଲୋକସଭାରେ ଏକ ତୃତୀୟାଂଶ ସିଟ୍ ମହିଳାମାନଙ୍କ ପାଇଁ ସଂରକ୍ଷିତ କରାଗଲା। ଏଇଟା ବି ଗୋଟେ achievement. Giving over 70% houses under PM Awas Yojana in rural area to women is loss of joint ମାନେ ଜଏଣ୍ଟ ଓନର୍ସ। ତ ଏଠି କ'ଣ କରାହେଇଛି ନା ସରକାରଙ୍କ ଦ୍ୱାରା ଯୋଉ ପିଏମ୍ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହଉଛି, 70% ହାଉସ ହୋଲ୍ଡ ଯୋଉମାନେ ପାଇଛନ୍ତି, ସେମାନେ ସବୁ କ'ଣ ଅଛନ୍ତି? ରୁରାଲ ଏରିଆରେ ମହିଳା ହିଁ ଅଛନ୍ତି। ଏଇଟା ମହିଳାମାନଙ୍କ ପାଇଁ ହେଇଛି। ୟୁବା, ଠିକ ଅଛି, ତ ଅମୃତ ପେଢୀ ଯୋଉଟାକୁ ଆମେ କହୁଛନ୍ତି, ତ ୟୁବାମାନଙ୍କ ପାଇଁ ନ୍ୟାସନାଲ ଏଜୁକେସନ ପଲିସି ଆସିଛି 2020 ମସିହାରେ, ଯୋଉଟାକି ଟ୍ରାନ୍ସଫର୍ମେନ୍ସ ମାନେ ଆମେ କହିବା ଟ୍ରାନ୍ସଫର୍ମେସନାଲ ରିଫର୍ମ ଏଜୁକେସନ ପଲିସିରେ ଚେଞ୍ଜ ଆସିଗଲା। ଠିକ ଅଛି? 1886ରେ ଚେଞ୍ଜ ହେଇଥିଲା, ତାପରଠୁ ଆଉ ଚେଞ୍ଜ ହେଇନଥିଲା। ମାନେ 1986ରେ ଚେଞ୍ଜ ହେଇଥିଲା, ତାପରଠୁ ଏଜୁକେସନର ପଲିସି ଆଉ କ'ଣ ନା ଚେଞ୍ଜ ହେଇନଥିଲା। ତାପରେ ଡାଇରେକ୍ଟ 2020ରେ ଜାତୀୟ ଶିକ୍ଷାନୀତିରେ କ'ଣ ଆସିଲା? ଚେଞ୍ଜ ଆସିଲା। PM School for Rising India, ଏଇଟା ଗୋଟେ scheme delivering quality teaching and ଆମେ ଯଦି କହିବା କି କ'ଣ ନା nurturing holistic and well rounded individuals. ଠିକ ଅଛି? ମାନେ ଘରର ପରିବେଶରେ ପିଲାଙ୍କୁ ସ୍କୁଲରେ ପାଠ ପଢ଼ାଯିବ। That is the PM Schools for Rising India. The Skill India Mission, ଯୋଉଥିରେ କି 1.4 crore youth training ପାଉଛନ୍ତି ବିଭିନ୍ନ ପ୍ରକାର ସ୍କିଲ୍ରେ, 54 ଲକ୍ଷ ୟୁଥ୍ ଆଣ୍ଡ ଇଷ୍ଟାବ୍ଲିଶଡ, ଯଦି ଆମେ କହିବା କି କ'ଣ ନା 3000 ନୂଆ ଆଇଆଇଟି କ'ଣ କରାହେଇଛି, ତିଆରି କରାହେଇଛି ସ୍କିଲ୍କୁ ବଢ଼ାଇବା ପାଇଁ। New institutions for higher education, seven IIT, ମାନେ ଯୋଉଟାକୁ ଆମେ କ'ଣ ଇନଫର୍ମେସନ ଟେକ୍ନୋଲୋଜି ବୋଲି ଆମେ କହୁଛନ୍ତି, Indian Institute of Technology, seven IIT, seven IIITs, ସେମିତି ସେଭେନ୍ ଆଇଆଇଏମ୍, ସେମିତି seven AIIMS, Indian Institute of ଯୋଉଟାକୁ ଆମେ ମେଡିକାଲ ସାଇନ୍ସ ବୋଲି କହୁଛନ୍ତି। ତ ଆକୁ କ'ଣ କରାହେଇଛି? 390 university have been set up. PM ମୁଦ୍ରା ଯୋଜନାରେ ସାଙ୍କସନ କରାହେଇଛି 43 କୋଟି loans aggregating to the 22.5 lakh crore. ତ ଏଠି କ'ଣ କରାହେଇଛି ନା 43 କ୍ରୋର ଲୋନ୍ କ'ଣ କରାହେଇଛି ନା 22.5 ଲକ୍ଷ କ୍ରୋରକୁ କ'ଣ କରାହେଇଛି, ସାଙ୍କସନ କରାହେଇଛି। ଫଣ୍ଡ ଅଫ ଫଣ୍ଡସ୍ ମାନେ fund of funds Startup India and Startup Credit Guarantee ସ୍କିମ୍ରେ assisting youth and making the ଯଦି ଆମେ କହିବା ରୋଜଗାର ଦାତା। ଠିକ ଅଛି? ରୋଜଗାର ଦାତାର ଅର୍ଥ ତମେ ନିଜେ ରୋଜଗାର ପାଇଁ ପାଗଳ ନ ହେଇକି ତମେ ନିଜେ ରୋଜଗାର ଦବା ପାଇଁ, ଏଣ୍ଟରପ୍ରେନର ହବା ପାଇଁ ତମକୁ ଷ୍ଟାର୍ଟଅପ୍ କରିବା ପାଇଁ କୁହାହଉଛି। ସରକାର କହୁଛନ୍ତି ଟଙ୍କା ନିଅ, ଷ୍ଟାର୍ଟଅପ୍ କର, ତମେ ଗୋଟେ କମ୍ପାନୀ କର। କମ୍ପାନୀ କଲା ପରେ ତମକୁ ଯେତେବେଳେ ଲୋକ ଦରକାର ପଡ଼ିବେ, ତମେ ଲୋକମାନଙ୍କୁ କ'ଣ କରିବ ନା ତମେ ଦବ ଚାକିରି, ନା କି ତମେ ମାଗିବ। That is ରୋଜଗାର ଦାତା ହୁଅ। ୟୁଥ୍ ଇନ୍ ସ୍ପୋର୍ଟସର କଣ୍ଡିସନ ଯଦି ଆମେ କହିବା, the highest ever medal tally in Asian Game and Asian Para Games in 2023. ଠିକ ଅଛି? ହାଇଏଷ୍ଟ ଏଭର ମେଡାଲ ଟାଲିରେ ଯଦି ଆମେ ଦେଖିବା ଏସିଆନ୍ ଗେମ୍ରେ, ପାରା ଗେମ୍ସରେ ମଧ୍ୟ। ଚେସ୍ ପିରିୟଡିକାଲି ଯଦି ଆମେ କହିବା କି କ'ଣ ନା ପ୍ରୋଡିଗଲି ଆମେ ଯଦି କହିବା କି Praggnanandhaa put on a swift fight against the rising of world champion Magnus Carlsen in 2023.
India has over 80 chess grandmaster compared to the କ'ଣ ନା little over 20 in 2010। ଠିକ ଅଛି, ଯେତେବେଳେ 2010ରେ 20 କ'ଣ ଥିଲେ ନା ଗ୍ରାଣ୍ଡ ମାଷ୍ଟର୍ସ ଥିଲେ, ତ ବର୍ତ୍ତମାନ ସୁଦ୍ଧା 80 ଚେସ୍ ଗ୍ରାଣ୍ଡ ମାଷ୍ଟର କ'ଣ କରାହେଉଛି, ଆଣାହେଉଛି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଅନ୍ନଦାତା, ଯାହାକୁ ଆମେ ଫାର୍ମର ବୋଲି କହୁଛନ୍ତି। ତ ଅନ୍ନଦାତା ମାନଙ୍କ ପାଇଁ କ'ଣ କରାହେଇଛି? ପିଏମ୍ କିଷାନ ସମ୍ମାନ ଯୋଜନା, ଡାଇରେକ୍ଟ ଫିନାନ୍ସିଆଲ ଆସିଷ୍ଟାଣ୍ଟ ଦିଆହେଉଛି। କ'ଣ ନା 11.8 କ୍ରୋର ଫାର୍ମର୍ସ ମାନଙ୍କୁ ଇନକ୍ଲୁଡିଂ କରାହେଇଛି, ଯେଉଁମାନେ ମାର୍ଜିନାଲ ଆଣ୍ଡ ସ୍ମଲ୍ ଫାର୍ମର୍ସ ଅଛନ୍ତି, ନାଁକୁ ମାତ୍ର ଆଉ କ୍ଷୁଦ୍ର ଚାଷୀ ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ ଆ ଭିତରେ ଇନକ୍ଲୁଡେଡ୍ କରାହେଇଛି ଆଉ ସେମାନଙ୍କୁ ପିଏମ୍ କିଷାନ ସମ୍ମାନ ଯୋଜନା ପ୍ରୋଭାଇଡ କରିବା ପାଇଁ ଏ ବଜେଟରେ ପ୍ରୋଭିଜନ ରଖାହେଇଛି। ପିଏମ୍ ଯଦି ଆମେ କହିବା କି ଫସଲ ବୀମା ଯୋଜନା, ଯେଉଁଥିରେ କି crop insurance given to 4 crore, ମାନେ 4 କ୍ରୋର ଫାର୍ମର୍ସ। ତ 4 କୋଟି ଫାର୍ମରକୁ କ'ଣ କରାହେଇଛି ନା ଫସଲ ବୀମା ଯୋଜନା, ପିଏମ୍ ଫସଲ ବୀମା ଯୋଜନା ଭିତରେ ଇନକ୍ଲୁଡେଡ୍ କରାହେଇଛି, ଯେଉଁଥିରେ କି ତମେ କ'ଣ ନା ଜମିରେ ଧାନ ବୁଣିବାଠୁ ଆରମ୍ଭ କରିକି ବିକିବା ପର୍ଯ୍ୟନ୍ତ ଯଦି କୌଣସି ବି ଜାଗାରେ କ୍ରପ୍ର ଡ୍ୟାମେଜ ହେଉଛି, ତାହେଲେ ତମକୁ କ'ଣ ମିଳିପାରିବ? ଇନ୍ସୁରାନ୍ସ ମିଳିପାରିବ। ଇଲେକ୍ଟ୍ରୋନିକ ନ୍ୟାସନାଲ ଏଗ୍ରିକଲଚର ମାର୍କେଟ ଆସିଛି, ଯେଉଁଥିରେ କି ଇଣ୍ଟିଗ୍ରେଟେଡ୍ 13 ମାନେ 1361 ମଣ୍ଡିସ୍ ତିଆରି ହେଇଛି, providing services to 1.8 crore farmers with trading volume 3 lakhs crore। ଠିକ ଅଛି, ତ ମଣ୍ଡି ଖୋଲା ହେଇଛି, ଯୋଉଠିକି ଲୋକ କ'ଣ କରିପାରିବେ? ଡାଇରେକ୍ଟ ଯାଇକି ନ୍ୟାସନାଲ ଏଗ୍ରିମେଣ୍ଟ ମାର୍କେଟରେ, ଏଗ୍ରିକଲଚର ମାର୍କେଟରେ ବିକିପାରିବେ। Other measures like the farmers centric policies, income support, coverage of risk through price and insurance support, promotion of technologies and innovation through startup। ତ ଏସବୁ ଜିନିଷ ଦ୍ୱାରା ଚାଷୀମାନଙ୍କ ପାଇଁ ମଧ୍ୟ କରାହେଇଛି। ଷ୍ଟ୍ରାଟେଜି ଫର ଅମୃତ କାଳ, ଠିକ ଅଛି, ତ ବର୍ତ୍ତମାନ ଏଇ ସମୟଟାକୁ ଆମେ ଅମୃତ କାଳର ସମୟ କହୁଛନ୍ତି। ଠିକ ଅଛି, ସଷ୍ଟେନେବୁଲ ଡେଭଲପମେଣ୍ଟ ପାଇଁ ସରକାର କ'ଣ କ'ଣ ସବୁ ରଖିଛନ୍ତି, ତାଙ୍କର ଗୋଲ କ'ଣ ରଖିଛନ୍ତି? ତ ସଷ୍ଟେନେବୁଲ ଡେଭଲପମେଣ୍ଟରେ ଯଦି ଆମେ କହିବା commitment to meet net zero by 2070। ତ 2017 ସୁଦ୍ଧା ଆମକୁ କ'ଣ କରିବାକୁ ପଡ଼ିବ ନା communities to the meet for the net zero by 2070। Visibility gap funding for the wind ଏନର୍ଜିକୁ focus ଦିଆହେବ। ସେମିତି ଆମେ ଯଦି କହିବା କି କୋଲ୍ ଗ୍ୟାସିଫିକେସନ ଆଉ ଲିକ୍ୱିଫିକେସନ କାପାସିଟିକୁ ବଢ଼ାଇବା ପାଇଁ ଚେଷ୍ଟା କରାହେବ। ଫେଜ୍ ମ୍ୟାଣ୍ଡେଟରୀ ଯଦି ଆମେ କହିବା ବ୍ଲେଣ୍ଡିଂ ସିଏନଜି, ପିଏନଜି, ଠିକ ଅଛି, ଯେଉଁ କମ୍ପ୍ରେସଡ ବାୟୋ ଗ୍ୟାସେସ୍ ଅଛି, ତାର ଅଧିକ ମ୍ୟାଣ୍ଡେଟରୀ କରାକି ଚେଷ୍ଟା କରାଯିବ। Financial assistance pronouncement of the biomass aggregation machinery, ତାର ତ ଆମେ ଗ୍ରୀନ୍ ଏନର୍ଜିକୁ ଅଧିକ ଫୋକସ୍ କରିବା। ସଷ୍ଟେନେବୁଲ ଡେଭଲପମେଣ୍ଟ, ସଷ୍ଟେନେବୁଲ ଡେଭଲପମେଣ୍ଟ ଅର୍ଥ ଆମେ ଆମର ବିକାଶଟା ଏମିତି କରିବା ଦରକାର ଯୋଉଥିରେ କି ଆମେ ସବୁ ରିସୋର୍ସକୁ ଏଇଠି ସାରିଦେଲେ ହବନି। ଆମେ ସେ ରିସୋର୍ସ ଗୁଡାକୁ କ'ଣ କରିବାକୁ ପଡ଼ିବ ନା ଆଗାମୀ ସମୟ ପର୍ଯ୍ୟନ୍ତ କ'ଣ କରିବାକୁ ପଡ଼ିବ, ସାଇତିକି ରଖିବାକୁ ପଡ଼ିବ। ଆଉ ତାକୁ କ'ଣ କୁହାହଉଛି ନା ଏମିତି ଡେଭଲପମେଣ୍ଟ ଯୋଉଟାକି ଆମେ ବ୍ୟବହାର କରିକି ଆମେ ଆମର ନେକ୍ସଟ ଜେନେରେସନ ପାଇଁ ମଧ୍ୟ ରିସୋର୍ସକୁ ସମ୍ଭାଳିକି ରଖିପାରିବା। ରୁଫଟପ୍ ସୋଲାରାଇଜେସନ, ଯୋଉଟାକୁ ଆମେ କ'ଣ ପିଏମ୍ ସୂର୍ଯ୍ୟ ଘର ଯୋଜନାରେ ବୋଲି ଆମେ କହୁଛନ୍ତି। ତ up to 300 units of free electricity per month for 1 crore households। 1 କୋଟି ଲୋକଙ୍କୁ 300 ୟୁନିଟ୍ର ଫ୍ରି ଇଲେକ୍ଟ୍ରିସିଟି ପର ମନ୍ଥ ଦିଆହବ ରୁଫଟପ୍ ସୋଲାରାଇଜେସନ। ଠିକ ଅଛି, ମାନେ ଛାତ ଉପରେ କ'ଣ ଲାଗିବ? ସୋଲାର ପ୍ୟାନେଲ ଲାଗିବ। Adoption of a buses for the public transport network, adoption of e buses ଆସିବ ପବ୍ଲିକ ଟ୍ରାନ୍ସପୋର୍ଟେସନ ପାଇଁ। Strengthening e vehicle ecosystem by supporting the manufacturing and charging। ଠିକ ଅଛି, ତ କ'ଣ କରାଯିବ ନା ଇ ଭେହିକଲ ଇକୋସିଷ୍ଟମ, ତାର ତ ରାସ୍ତାରେ ତମେ ଯାଉଛ, କୌଣସି ଜାଗାରେ ତମର ଇଲେକ୍ଟ୍ରିସିଟି, ତମେ ଗାଡ଼ି ସରକାର କାର କିମ୍ବା ବାଇକ୍ କରିଦେଲେ ସରକାର କ'ଣ ନା ଇଲେକ୍ଟ୍ରିକ, କିନ୍ତୁ ତମେ ରାସ୍ତାରେ ଯାଉଛ, ଚାର୍ଜ ସରିଗଲା, ତାହେଲେ ତମେ କରିବ କ'ଣ? ପେଟ୍ରୋଲ ଗାଡ଼ି ନାହିଁ କି ପେଟ୍ରୋଲ ପକେଇଦବ କୋଉଠି ମଧ୍ୟ। ତ ଏଇଠି କ'ଣ କରିବାକୁ ପଡ଼ିବ ନା ଇକୋସିଷ୍ଟମ ତିଆରି କରିବାକୁ ପଡ଼ିବ, ଇ ଭେହିକଲ ଇକୋସିଷ୍ଟମ, ଯୋଉଥିରେ କି ରାସ୍ତାରେ ତମେ ଯାଉଛ, ସରିଗଲା କୋଉଠି, ତ ଯେମିତି ରାସ୍ତା ରାସ୍ତାରେ କ'ଣ ଅଛି ନା ପେଟ୍ରୋଲ ପମ୍ପ, ସେମିତି ରାସ୍ତା ରାସ୍ତାରେ କ'ଣ ପ୍ରେଜେଣ୍ଟ ରହିବ ନା ଇଲେକ୍ଟ୍ରିସିଟି ପ୍ରେଜେଣ୍ଟ ରହିବ, ତମେ ସେଠି ଚାର୍ଜିଂ ପଏଣ୍ଟରେ ଚାର୍ଜ କରିପାରିବ। New scheme of bio manufacturing and bio foundry to the launch to the support of environment friendly alternatives। ଯୋଉଠି ଯୋଉଠି ଆମର ପରିବେଶ ପ୍ରତି ବିପଦ ଆସୁଛି, ତ ସେ ଜାଗାରେ କ'ଣ କରାଯିବ ନା ପରିବେଶ ଫ୍ରେଣ୍ଡଲି ମାନେ ଇନଭାରମେଣ୍ଟ ଫ୍ରେଣ୍ଡଲି ଜିନିଷ ଆମେ ଆଲ୍ଟରନେଟିଭ ଭାବରେ କ'ଣ କରିବା, ଉପଯୋଗ କରିବା ପାଇଁ ବଜେଟରେ ପ୍ରୋଭିଜନ କରାଯାଇଛି। Achievement till now: 10 crore LPG connection released under PMUY। ସେମିତି 36.9 crore LED bulbs ଦିଆହେଇଛି। 23.6 lakhs energy efficient fan ଯୋଉଟାକି ଉଜ୍ଜଳା ଅଣ୍ଡରରେ ଦିଆହେଇଛି। ସେମିତି 31.3 crore LED street lights installed କରାହେଇଛି ଷ୍ଟ୍ରିଟ୍ରେ। ସେମିତି ନନ୍ ଫୋସିଲ୍ ଫୁଏଲ୍, ନନ୍ ଫୋସିଲ୍ର ଅର୍ଥ ଯୋଉଟା ଜୈବାଶ୍ମ ଇନ୍ଧନ ନୁହଁ ଏନର୍ଜି, ତାକୁ କ'ଣ କରାହେଇଛି ନା ଇନଷ୍ଟଲ୍ କରାହେଇଛି, କାପାସିଟିକୁ ଇନକ୍ରିଜ୍ ମଧ୍ୟ କରାହେଇଛି। 2004ରୁ, 2004ରେ ଯେତେବେଳେ ଯୋଉଟା କ'ଣ ଥିଲା ନା 30 ପଏଣ୍ଟ କ'ଣ ଥିଲା, ମାନେ 30.4% ଥିଲା, 2023 ସୁଦ୍ଧା ସେ କେତେ ନା 43.9%ରେ କ'ଣ ହେଇଛି, ବୃଦ୍ଧି ପାଇଛି। ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଇନଭେଷ୍ଟମେଣ୍ଟର କଣ୍ଡିସନକୁ ଯଦି ଆମେ ଆସିବା, ତାହେଲେ ଆମେ ଜାଣିବାକୁ ପାଇବା କି ଇନଫ୍ରାଷ୍ଟ୍ରକ୍ଚର ଆଉ ଇନଭେଷ୍ଟମେଣ୍ଟରେ କ'ଣ ହେଇଛି।
Implementation of three major railway corridor programs under the PM Gati Shakti to improve the logistic efficiency and reduce cost. ଠିକ ଅଛି, ଗତି ଶକ୍ତି କଣ କରାହେଇଛି ନା ପ୍ରୋସେସ ଯୋଉ ଅଛି ପିଏମ ଙ୍କର ସ୍କିମ୍, ସେଥିରେ ତିନିଟା major corridor program, railway corridor program କାମ କରୁଛି। Promotion of the foreign investment via bilateral investment treaty. Bharat different country ସହିତ କଣ ନା ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର କରିକି ଫରେନ୍ ଇନଭେଷ୍ଟମେଣ୍ଟ ଭାରତରେ ବଢଉଛି। Expansion of existing airport and comprehensive development of new airports under the Udan scheme. ଠିକ ଅଛି, उड़े देश का आम नागरिक जो ଉଡ଼ାନ ସ୍କିମ୍ ଅଛି, ତାକୁ ଏକ୍ସପାଣ୍ଡ କରିବା ପାଇଁ ଚେଷ୍ଟା କରାହେଇଛି। Promotion of urban transportation via metro rail and nano जो ନମୋ ଭାରତ ପ୍ରୋଗ୍ରାମ ଅଛି ଆଉ ମେଟ୍ରୋ ଟ୍ରେନ୍ ଯୋଉ ଅଛି, ତାକୁ ଅଧିକ ପ୍ରମୋଟ କରିକି ଅର୍ବାନ ଟ୍ରାନ୍ସପୋର୍ଟେସନକୁ କେମିତି ଇଜିଲି କରାଯାଇପାରିବ, ତା ଉପରେ ଫୋକସ୍ ରଖାଯାଇଛି। ଏଠି ତମେ ଦେଖିପାରୁଥିବ ଇନକ୍ରିଜ ଇନ୍ କ୍ୟାପିଟାଲ ଏକ୍ସପେଣ୍ଡିଚର ପ୍ରତି ବର୍ଷ ଫାଇନାନ୍ସିଆଲ ଇୟର କ'ଣ ହେଇଛି ନା ଆମେ ଯଦି କହିବା କି ହାଇକ୍ ହେଇ ଚାଲିଛି, ବଢି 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 ଚାଲିଛି। ୟୁଏସ୍ ଡଲାରର କମ୍ପିଟିସନରେ 5ରୁ 14 ଆଉ 14ରୁ 23 ଭିତରେ ଯଦି ତମେ ଦେଖିବ, ତାହେଲେ ୟୁଏସ୍ ଡଲାର କେମିତି ଏଫଡିଆଇ ଇନଫ୍ଲୋ ହେଇଛି ତ ଦେଖ ତମେ ଦେଖିପାରୁଥିବ। ଇନକ୍ଲୁସିଭ ଡେଭଲପମେଣ୍ଟ ପାଇଁ ସରକାର କ'ଣ କରିଛନ୍ତି ଏ ଯୋଜନାରେ ଆମେ ଟିକେ ଦେଖିବା। ତ ଇନକ୍ଲୁସିଭ ଡେଭଲପମେଣ୍ଟ ପାଇଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କରାହେଇଛି to assist state in the faster development and employment generation. Development of the East to make the eastern region and its people a powerful driver of India's growth. Additional 2 crore houses targeted to the next 5 year under PM Awas Yojana. ଠିକ ଅଛି, ତ ପିଏମ୍ ଆବାସ ଯୋଜନା ଯୋଉ ରୁରାଲ ଅଛି, ସେଥିରେ ଆଗାମୀ 5 ବର୍ଷ ଭିତରେ 2 କୋଟି ଘରକୁ ଏଟା ପ୍ରୋଭାଇଡ କରିବା ପାଇଁ। ତା ସହିତ କ'ଣ ନା development of the East to make the eastern region, ଆମର ଯୋଉ ଇଷ୍ଟର୍ନ ରିଜନ ଗୁଡାକ ଅଛି, ଇଷ୍ଟ ସାଇଡଟା, ତାର ଡେଭଲପମେଣ୍ଟ ପାଇଁ ଚିନ୍ତା କରାହେଇଛି ଅଧିକରୁ ଅଧିକ। Aspiration of district programs, district ପ୍ରୋଗ୍ରାମରେ ଫାଷ୍ଟର ଡେଭଲପମେଣ୍ଟ କେମିତି ହେଇପାରିବ, ଏମ୍ପ୍ଲୟମେଣ୍ଟ ଜେନେରେଟ୍ କେମିତି ହେଇପାରିବ, ଏମ୍ପ୍ଲୟମେଣ୍ଟ ଜେନେରେଟକୁ ଫୋକସ୍ କରାହେଇଛି। ଇଷ୍ଟର୍ନ ସାଇଡର ଡେଭଲପମେଣ୍ଟ ପାଇଁ ଚିନ୍ତା କରାହେଇଛି। ସେମିତି ପିଏମ୍ ଆବାସ ଯୋଜନାରେ ଆଗାମୀ 5 ବର୍ଷରେ 2 କୋଟି ଘରକୁ ହାଉସ୍ ପ୍ରୋଭାଇଡ କରିବା ପାଇଁ କୁହାହେଇଛି। ସେମିତି କ'ଣ ନା housing for middle class scheme to be launch to promote middle class to buy build their own houses. Houses loan, ଠିକ ଅଛି, ହାଉସ୍ ଲୋନ୍ ଯୋଉଥିରେ କି housing for middle class scheme ଆରମ୍ଭ କରାହେଇଛି। କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ସେମାନଙ୍କୁ ଲୋନ୍ ଦିଆହବ, ସେମାନେ ଘର ତିଆରି କରିପାରିବେ ନିଜର ଓନ୍ ଘର। More medical colleges will be set up by utilizing the existing hospital infrastructure. ଥିବା ହସ୍ପିଟାଲ ଗୁଡାକୁ ମେଡିକାଲ କଲେଜରେ କନଭର୍ଟ କରାହେଇଛି, ଯାହାଫଳରେ କି ଯୋଉଠି ମେଡିକାଲ କଲେଜ ରହିବ, ସେଠି ମେଡିକାଲ ବି ରହିବ, କଲେଜ ବି ରହିବ। ତ ଯଦି ନୂଆ ମେଡିକାଲ କଲେଜ କରାଯିବ, ତାହେଲେ ମେଡିକାଲ କଲେଜ ଦୁଇଟି ଯାକ କରିବା ଅପେକ୍ଷା ଯୋଉଠି ଅଲରେଡି ମେଡିକାଲ ଅଛି, ସେଠି ଯଦି କଲେଜ କରିଦିଆଯିବ, ତାହେଲେ ମେଡିକାଲ କଲେଜ ହେଇଯିବ। ସେଥିପାଇଁ ଏକ୍ଜିଷ୍ଟିଂ ହସ୍ପିଟାଲ ଗୁଡାକରୁ ଇନଫ୍ରାଷ୍ଟ୍ରକ୍ଚରକୁ ବଢେଇକି ତାକୁ କ'ଣ କରାହେଇଛି, ମେଡିକାଲ କଲେଜରେ କନଭର୍ଟ କରିବା ପାଇଁ ପ୍ରପୋଜାଲ ରଖାହେଇଛି। ସର୍ଭାଇକାଲ କ୍ୟାନ୍ସର ଯୋଉ ଆମର ଅଛି, ଠିକ ଅଛି, ଗର୍ଲସ ମାନଙ୍କୁ ହୁଏ ସର୍ଭିକାଲ କ୍ୟାନ୍ସର, ତ ଆର ଭ୍ୟାକ୍ସିନେସନର ପ୍ରୋସେସକୁ 9ରୁ 14 ବର୍ଷ ଭିତରେ ଆରମ୍ଭ କରାହେଇଛି। ସେମିତି maternal and child health care, ଠିକ ଅଛି, ଯୋଉ ମାତୃ ମୃତ୍ୟୁ ଆଉ ଶିଶୁ ମୃତ୍ୟୁ ହାର ଅଛି, ତାକୁ କମାଇବା ପାଇଁ various scheme to be brought under the one comprehensive program for the ଯଦି ଆମେ କହିବା କି କ'ଣ ନା synergy in implementation. Upgradation of Anganwadi center under the Saksham Anganwadi and Poshan 2.0 जो प्रोग्राम ଅଛି, ସେଇଥିରେ ଅପଗ୍ରେଡେସନ କରାହଉଛି। ଅଙ୍ଗନବାଡି ସେଣ୍ଟର ଗୁଡାକୁ will be expanded the improve of nutrition delivery. ଖାଦ୍ୟ ସେଠି ଶୀଘ୍ର କେମିତି ପହଞ୍ଚି ଯାଇପାରିବ। ଏର୍ଲି ଚାଇଲ୍ଡହୁଡ କେୟାର, ଛୋଟ ଛୁଆ ଜନ୍ମ ହେବା ପୂର୍ବରୁ ଯୋଉ ସମୟଟା, that is the early childhood, ତ ସେ ସମୟରେ ତାର କେମିତି କେୟାର କରାଯାଇ ପାରିବ ଏଣ୍ଡ ତାର ଡେଭଲପମେଣ୍ଟ କେମିତି ମାର ଗର୍ଭରେ ହେଇପାରିବ, ତା ଉପରେ ଅଙ୍ଗନବାଡି କୁ ଅପଗ୍ରେଡ କରାହବ। U Win platform will be rolled out for the managing immunization and intercepted the efforts of Mission Indradhanush. ତ ମିଶନ ଇନ୍ଦ୍ରଧନୁଷ ମାଧ୍ୟମରେ କ'ଣ କରାହେଇଛି ନା ଆମର ଯୋଉ you win programme ଅଛି, ତ ସେଥିରେ କ'ଣ କରାହେଇଛି ନା ଇମ୍ୟୁନାଇଜେସନର ପ୍ରୋସେସକୁ ବଢ଼ାହେଇଛି। ଠିକ ଅଛି, ଲୋକମାନଙ୍କର ଯୋଉ କ'ଣ ଅଛି, ଛୁଆମାନଙ୍କର ଯୋଉ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ ଚେଷ୍ଟା କରାହଉଛି। Extension of Ayushman Bharat scheme to all ASHA workers, Anganwadi workers and helpers. ଠିକ ଅଛି, ତ ଆୟୁଷ୍ମାନ ଭାରତ ସ୍କିମ୍ରେ ସମସ୍ତଙ୍କୁ ନିଆହବ, ଯେଉଁମାନେ ଆଶା ୱାର୍କର ଅଛନ୍ତି, ଅଙ୍ଗନବାଡି ୱାର୍କର ଅଛନ୍ତି ଆଉ ହେଲ୍ପର ଅଛନ୍ତି, ପାଚିକା ଯୋଉଟାକୁ ଆମେ କହୁଛନ୍ତି, ସମସ୍ତେ ଆ ଭିତରେ ଆସିବେ। ଆଚିଭମେଣ୍ଟ ଟିଲ୍ ନାଉ, ଆଜି ପର୍ଯ୍ୟନ୍ତ କ'ଣ ଆଚିଭମେଣ୍ଟ ହେଇଛି ତମେ ଏଠି ସବୁ ଦେଖିପାରୁଥିବ। କେତେ percent of women registered for the anti କ'ଣ natal care with the first ଟ୍ରାଇମେଷ୍ଟରକୁ ଯଦି ଆମେ ଦେଖିବା, ତାହେଲେ 89% କ'ଣ କରିଛନ୍ତି, ଅକ୍ଟୋବର 2023 ସୁଦ୍ଧା ପାର୍ଟିସିପେଟ୍ କରିଛନ୍ତି। ସେମିତି ପ୍ରଧାନମନ୍ତ୍ରୀ ଆମେ ଯଦି କହିବା କି କ'ଣ ନା ଜୀବନ ଜ୍ୟୋତି ବୀମା ଯୋଜନା ଯୋଉ ଅଛି, ତ ସେଥିରେ ଆମେ ଯଦି କହିବା କି କ'ଣ ନା ଅକ୍ଟୋବର 2023 ସୁଦ୍ଧା 13,195 ନମ୍ବର ପହଞ୍ଚିଛି। ସେମିତି ଆମେ ଯଦି କହିବା କି କ'ଣ ନା increased allocation from PMAY, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଣ୍ଡରରେ ମଧ୍ୟ ଆମେ ଦେଖିପାରୁଛନ୍ତି କେତିକି ଲୋକ କ'ଣ ପାଇଛନ୍ତି, ଫେସିଲିଟେଟ୍ ପାଇଛନ୍ତି। ଠିକ ଅଛି, କ୍ଲିୟର ସମସ୍ତଙ୍କର? ତ ଇଏ ଥିଲା।
ଏଗ୍ରିକଲଚର ଆଣ୍ଡ ଫୁଡ ପ୍ରୋସେସିଂ ପାଇଁ କ'ଣ ହେଇଛି ଦେଖିବା ଟିକେ, ଠିକ ଅଛି। ଏଗ୍ରିକଲଚର ଆଉ ଫୁଡ ପ୍ରୋସେସିଂ ପାଇଁ ତ promoting private and public investment in the post harvest activities like the aggregation, modern storage, efficient supply chains, primary and secondary processing and marketing and branding. ତାର ତ ବିଶେଷ କରିକି promoting private and public investment, ସରକାର ବି ଇନଭେଷ୍ଟ କରିବେ, ପବ୍ଲିକ ବି ଇନଭେଷ୍ଟ କରିବ। Post harvest activity, post harvest ଆକ୍ଟିଭିଟିର ଅର୍ଥ ହେଉଛି ହାରଭେଷ୍ଟ ହେଇସାରିବା ପରେ, ଲାଇକ୍ ଦ ଏଗ୍ରିଗେସନ ହେଇଗଲା କିମ୍ବା ମଡର୍ନ ଷ୍ଟୋରେଜ ହେଇଗଲା, କୋଲ୍ଡ ହାଉସ୍ ତା ପାଇଁ, efficient supply chain, transportation, primary secondary processing, marketing and ତା ସହିତ ବ୍ରାଣ୍ଡିଂ, ଏ ସବୁ ଜିନିଷ ପାଇଁ ସରକାର କାମ କରିବେ। ଆପ୍ଲିକେସନ ଫ୍ରମ୍ ନାନୋ DAP, ଠିକ ଅଛି। ଯୋଉ DAP ଆମର କ'ଣ ଅଛି, ଫର୍ଟିଲାଇଜର ଅଛି, ତ ତାକୁ ନାନୋ DAP various crops, ମାନେ ଛୋଟ ଛୋଟ ତାକୁ କ'ଣ କରାଯିବ, ଫ୍ୟାକ୍ଟ୍ରି ବସାଯିବ। ନାନୋ ୟୁରିଆ, ନାନୋ DAP ର କ'ଣ ହବ, ଫ୍ୟାକ୍ଟ୍ରିଜ ବସିବ, ଯୋଉଟା କି କ'ଣ ନା ଅଲ୍ ଏଗ୍ରୋ କ୍ଲାଇମେଟ୍ ଜୋନ୍ରେ ଏକ୍ସପାଣ୍ଡ କରିବା ପାଇଁ କାମ କରିବ। ସେମିତି ଆମେ ଯଦି କହିବା କ'ଣ ନା ଆତ୍ମନିର୍ଭର ଅଏଲ ସିଡ୍ ଅଭିଯାନ ଯୋଉ ଆରମ୍ଭ କରାହେଇଛି, ସେଥିରେ ଭାରତ ଅଏଲ ସିଡ୍କୁ ଡେଭଲପ କରିବା ପାଇଁ ମୁଷ୍ଟାର୍ଡ ହେଇଗଲା କିମ୍ବା ଅନ୍ୟ ଜିନିଷ ହେଇଗଲା, ଗ୍ରାଉଣ୍ଡ ନଟ୍ ହେଇଗଲା, ତ ଏସବୁର କିମ୍ବା ତିଲ୍ ହେଇଗଲା, ତ ଏସବୁର କ'ଣ ନା ଭାରତ ଅଏଲ ସିଡ୍ର ଡେଭଲପମେଣ୍ଟ କରିବ। ସେମିତି Comprehensive Programme for Dairy Development, ଠିକ ଅଛି, କ୍ଷୀରଜାତ ପଦାର୍ଥର କ'ଣ କରିବା ପାଇଁ ନା ଡେଭଲପ କରିବା ପାଇଁ। ସେମିତି Control Foot and Mouth Disease, ଯୋଉଟାକି ଗାଈ ଗୋରୁମାନଙ୍କୁ ହୁଏ, ତ ଯୋଉ ଛୁଆ ଗାଈ ଗୋରୁ, ଛୋଟ ଛୁଆ ଗାଈମାନଙ୍କୁ ହୁଏ, ତ ମାଉଥ ଆଣ୍ଡ ଫୁଟ୍ ଯୋଉଟା ଆନ୍ଥ୍ରାକ୍ସ ବି ଆମେ କହୁଛନ୍ତି, ତାକୁ ରୋକିବା ପାଇଁ ଚେଷ୍ଟା କରାହେଇଛି। Stepping up the implementation of ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ଯୋଉଥିରେ କି ଫିସରିଜକୁ ଡେଭଲପ କରିବା ପାଇଁ କ'ଣ କରାହେଇଛି, five integrated aqua parks setup କରାହେଇଛି। Promoting Blue Economy 2.0, blue economy ଆସିଛି, ଠିକ ଅଛି, ଯୋଉଥିରେ କି କ'ଣ କରାହେଇଛି, ଆକ୍ୱାଟିକ୍ ଯେତେ ସବୁ ପ୍ଲାଣ୍ଟସ୍ ଅଛନ୍ତି, ମେରିକଲଚର ଯୋଉଟାକୁ ଆମେ କହୁଛନ୍ତି ମାଛ, ଠିକ ଅଛି, ତ ପାଣିରେ ରହୁଥିବା ଯୋଉ ଜିନିଷ, ତ ସେମାନଙ୍କର ଡେଭଲପ କରିବା ପାଇଁ କ'ଣ କରାହେଇଛି, Promoting the Blue Economy 2.0 କୁ ମଧ୍ୟ କରାହେଇଛି। ଆଚିଭମେଣ୍ଟ ତମେ ଏଠି ଦେଖିପାରୁଥିବ। ସେମିତି ଟୁରିଜିମ କଥା ଯଦି ଆମେ ଦେଖିବା, ପର୍ଯ୍ୟଟନ କଥା, ତ states will be encouraged to take up comprehensive development for iconic tourist centers, branding and marketing them at global scale. A framework for rating of the centers based on the quality of facilities and services will be established. Long-term interest-free loan will be provided to states for financing such development on matching basis. Projects for the port connectivity, tourism infrastructure and amenities will be taken of the islands including Lakshadweep. ତାର ଲାକ୍ଷାଦ୍ୱୀପ, ଆଣ୍ଡାମାନ ସହିତ ମଧ୍ୟ ଆମେ କେମିତି ଟୁରିଜିମର କନେକ୍ଟିଭିଟିକୁ ବଢ଼େଇ ପାରିବା, ତା ଉପରେ କ'ଣ କରାହେଇଛି, କାମ କରାହେଇଛି। ଦେନ୍ ତାପରେ କିଛି ଅଦର ମେଜର୍ସ ବି ପ୍ରେଜେଣ୍ଟ ଅଛି। ଆଉ ତାପରେ ଆସୁଛି ଆମର ଟେକ୍ସ ରିଲେଟେଡ୍ ଜିନିଷ, that is the part A ଗଲା ପରେ ପାର୍ଟ ବି, ଠିକ ଅଛି। ତ ପାର୍ଟ ବି କୁ ଆମେ ଆଉ ଗୋଟେ କ୍ଲାସରେ କ'ଣ କରିବା, କଭର କରିବା। ତ thank you ସମସ୍ତଙ୍କୁ, thank you to all of you.